ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବିଶ୍ୱାଳ ସାର୍ରେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ, କେଉଁଥିର ଆମର OSSC post graduate ଲେଭେଲର ଏକ୍ଜାମ୍ରେ ଆସିଥିବା ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ, ଯାହାର ଏକ୍ଜାମ୍ କି ଆଜି ହେଇଥିଲା, ଆମର 10 ତାରିଖରେ ହେଇଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ। କ'ଣ କହୁଛି ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍? 76ରୁ ଷ୍ଟାର୍ଟ ହେଇଛି, ଏଟା 25ଟା ମ୍ୟାଥମେଟିକ୍ସ ଆସିଥିଲା। ତ ଚାଲନ୍ତୁ, 76 କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି ଗୋଟେ ସ୍କୁଲରେ 391 ଜଣ ବଏଜ୍ ଥିଲେ ଏବଂ 323 ଜଣ ଗର୍ଲସ ଥିଲେ, ହେଲା। ସେ କହୁଛି ସେମାନଙ୍କୁ ଏମିତି ଡିଭାଇଡ଼ କରିଛି ଯାହାଫଳରେ କି ପ୍ରତ୍ୟେକ ଶ୍ରେଣୀରେ ବାଳକ ଯେଉଁ ବଏଜ୍ ଏବଂ ଗର୍ଲସ ସମାନ ରହିବେ ପ୍ରତ୍ୟେକ ଶ୍ରେଣୀରେ। ଦେଖ, ଇଚ୍ କ୍ଲାସ୍, ସେ କହୁଛି ନା, ଇଚ୍ କ୍ଲାସ୍ ଗର୍ଲସ ଆଉ ବଏଜ୍ ସମାନ ରହିବେ। ତାହେଲେ ସେ କହୁଛି, what is the number of classes? କେତେଟା ନମ୍ବର ଅଫ୍ କ୍ଲାସେସ୍ ହେବ? ଏଇ କ୍ଷେତ୍ରରେ ତୁମେ କ'ଣ କରିବ? ଦେଖ, ଏଇ ଯେଉଁ 391 ଆଉ 323ର HCF ବାହାର କରିଦେବ। କ'ଣ ବାହାର କରିବ? HCF। HCF ବାହାର କରିବା ପାଇଁ ଦେଖ, ତୁମେ ତ ନର୍ମାଲି ଏମିତି ଯେମିତି ବାହାର କରନ୍ତି, HCF ବାହାର କରିଦେବ, HCF ବାହାରିଯିବ। ନହେଲେ ଏମିତି କ'ଣ କରିବ? ଆକ ଭିତରେ ଡିଫରେନ୍ସ ବାହାର କରିଦେବ। ଡିଫରେନ୍ସ କେତେ ଆସିବ? 1ରୁ 3 ଗଲେ 8, 1ରୁ 3 ଗଲେ 8, 8 2 ଗଲେ 68। ତ ଏଇ 68ଟା ଆମର HCF ହେବ, ନହେଲେ ଆର କେଉଁ ଫ୍ୟାକ୍ଟର ଗୋଟେ ହେବ, ହେଲା। 68 ତ HCF ହେବନି, ନହେଲେ ଆର ଫ୍ୟାକ୍ଟର ହେବ। 2ରେ କାଟିଦେବା କେତେ? 2 ଗୁଣନ 24 ହେବ। 3ରେ ହେବନି, 4ରେ କାଟିଲେ 4 ଗୁଣନ 17। ତାହେଲେ ଦେଖ, 24ଟା ଏଠିରେ କଟୁନି, 2 ବି କଟୁନି, ସରି, 2 ତ ହେବନି, ତା ତଳେ 24 ତଳେ 17 ଅଛି, ତାହେଲେ 17 କଟିଯାଉଛି ଦୁଇଟା ଜାଗାରେ। ତାହେଲେ 17 ଆମର HCF ପାଇଗଲା। ଆମେ HCF ଆମର ଯେଉଁ ପାଇଗଲେ କେତେ ହେଉଛି? 17। ତାହେଲେ ପ୍ରତ୍ୟେକ ଶ୍ରେଣୀରେ ଆମ 17 ଜଣ ଲେଖା ରହିବେ। ଇଚ୍ କ୍ଲାସ୍ରେ ବଏଜ୍ 17 ଜଣ ଆଉ ଗାର୍ଲସ 17 ଜଣ ରହିଲେ ହେବ। ତାହେଲେ ସେ କହୁଛି କେତେ ଜଣ, କେତେଟା କ୍ଲାସ୍ କରିବାକୁ ପଡ଼ିବ? ଦେଖ, ଏଇ କ୍ୱେଶ୍ଚିନ୍ରେ ଅପସନ୍ 1 ତ ଭୁଲ ଅଛି, ହେଲା। 17 ଯଦି ଏମିତି ପଚାରୁଛି, ତୁମେ HCF 17 ବାହାର କରିଦେଲ, ଏଇଟାକୁ ମାରିକି ଆଉ ତୁମେ ଆନ୍ସର୍ ଠିକ୍ କରିକି ଯିବ, ହେଲା। କିନ୍ତୁ ଆକ୍ଚୁଆଲି ସେ ପଚାରିଛି number of classes. Number of classes ପାଇଁ ଆମେ କ'ଣ କରିବା? 391କୁ 17ରେ ଡିଭାଇଡ଼ କରିବା, ହଁ ନା ନାହିଁ? 391କୁ ଆମେ ଯେତେବେଳେ 17ରେ ଡିଭାଇଡ଼ କରିବା, ଇଏ ହେଇଯିବ କେତେ? 23। ତାପରେ 323କୁ ଆମେ 17ରେ ଡିଭାଇଡ଼ କରିବା। ଇଏ ଡିଭାଇଡ଼ କଲେ କେତେ ହେଉଛି? କେତେ? 19। ତାହେଲେ ଦୁଇଟା ଯାକ ମିଶାଇ ଦେଲେ କେତେ ହେଉଛି? 42। ତାହେଲେ ଟୋଟାଲ୍ କ୍ଲାସେସ୍ ଆମର କେତେ ହେବ? 42। ଏଇଟା ହେବ ଆମର କରେକ୍ଟ ଆନ୍ସର୍। କିନ୍ତୁ ଅପସନ୍ରେ ଦେଇନି, 17 ଦେଇଛି। ତୁମେ ଖାଲି HCF ବାହାର କରିଦେଇକି 17 ଦେଇକି ଚାଲିଗଲେ ବି ଠିକ୍ କରେକ୍ଟ ଆନ୍ସର୍ ହେବ, ହେଲା। ନେକ୍ସଟ ଦେଖ, 77 କ'ଣ କହୁଛି? ସେ କହୁଛି, the average of the consecutive integer is 7। ସାତଟା କନଜିକ୍ୟୁଟିଭ୍ ଇଣ୍ଟିଜର ଅଛି ଯାହାର ଆଭରେଜ୍ 7। ସେ କହୁଛି, find the average of the square of this integer. Integer ମାନଙ୍କର ସ୍କୋୟାରର ଆଭରେଜ୍ ବାହାର କରିବାକୁ ପଡ଼ିବ। ଦେଖ, ସାତଟା କନଜିକ୍ୟୁଟିଭ୍ ନମ୍ବର ଅଛି, ସାତଟା କନଜିକ୍ୟୁଟିଭ୍ ନମ୍ବର ଅଛି, ଆଭରେଜ୍ 7। ତାହେଲେ ଏଇ ଯେଉଁ ମିଡ଼ିଲ୍ ସଂଖ୍ୟାଟା ହେବ ଆମର 7, କାରଣ ଅଡ଼୍ ସଂଖ୍ୟା ଅଛି, ଅଡ଼୍ର ମିଡ଼ିଲ୍ ସଂଖ୍ୟାଟା ହେବ 7। ଦେଖ, ଏଇଟା ଯଦି 7 ନମ୍ବର ସିରିଏଲ୍ ନମ୍ବର ହେଇଗଲା, ତାହେଲେ 7ର ମିଡ଼ିଲ୍ରେ କିଏ ଅଛି ଆମର? 4 ଅଛି। ତାହେଲେ ଏଇଟା ଯଦି ଆମର 4 ନମ୍ବର ହେଲା, ତାହେଲେ ଆକୁ 5, 6, 7, ଏପଟିକି 3, 2, 1, ଏତିକି ନମ୍ବର ହେଇଥିବ ନା ନାହିଁ? ହେଲା, ଇଏ ଯଦି 4 ନମ୍ବର ହେଲା, ଇଏ 5 ହେବ, ଇଏ 6 ହେବ, ଇଏ 7 ହେବ, ଇଏ 3, ଇଏ 2, 1, ହଁ ନା ନାହିଁ? ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ାକ କିଏ କିଏ ହେବ? ସଂଖ୍ୟା ଗୁଡ଼ାକ ଆମର କିଏ କିଏ ହେବ? ଇଏ 7 ହେଲେ ଇଏ ହେବ ଆମର 8, ଇଏ ହେବ 9, ଇଏ ହେବ 10, ଇଏ ହେଲେ କେତେ ହେଇଯିବ? 6, ଇଏ 5, ଇଏ 4। ଏଇଟା ଆମର ପାଇଗଲେ ସଂଖ୍ୟା ଗୁଡ଼ାକ। ସେ ଏତିକି ପଚାରିନି, ସେ ପଚାରିଛି ଏଇ ଯେଉଁ ଇଣ୍ଟିଜର ଅଛି, ଏଇ ଯେଉଁ ଇଣ୍ଟିଜର ଗୁଡ଼ାକ ଅଛି, ଏଇ ଯେଉଁ ଇଣ୍ଟିଜର ଗୁଡ଼ାକ ଅଛି, ଏଇ ଇଣ୍ଟିଜର ଗୁଡ଼ାକର କ'ଣ କରିବ? ସ୍କୋୟାର କରିକି ତାର ଆଭରେଜ୍ ବାହାର କରିବ। ସ୍କୋୟାର କରିକି ତାର ଆଭରେଜ୍ ବାହାର କରିବ ଯଦି, 4ର ସ୍କୋୟାର କେତେ ଆମର ହେଉଛି? 16। 5ର 25, ତାପରେ 36, ତାପରେ ଆମର 49, ତାପରେ 56, ତାପରେ 81, ତାପରେ 100। ଡିଭାଇଡ଼େଡ଼ ବାଇ ଆମର ସାତଟା ସଂଖ୍ୟା ଅଛି, ଡିଭାଇଡ଼େଡ଼ ବାଇ 7। ଆକୁ ଡିଭାଇଡ଼ କରିଦେଲେ ତୁମେ କେତେ ହେଇଯିବ? ଆକୁ ଯଦି ଆମେ ଆଡ଼୍ କରିଦେବା, ଇଏ ହେବ କେତେ? 371 ଡିଭାଇଡ଼େଡ଼ ବାଇ 7 ହେଲେ କେତେ ହେଇଯିବ? 53 ହେବ ଆମର କରେକ୍ଟ ଆନ୍ସର୍। 53 ଆମର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ କହୁଛି। 78। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in a family ଗୋଟେ ଫ୍ୟାମିଲିରେ 7 ଜଣ ପର୍ସନ୍ ଥିଲେ, ହେଲା। ସେ 36 ଦିନରେ 840 ଟଙ୍କା ଖର୍ଚ୍ଚ କରନ୍ତି। ସେ କହୁଛି, ହାଉ ଲଙ୍ଗ୍ ଏ ଫ୍ୟାମିଲି, ଆଉ ଗୋଟେ ଫ୍ୟାମିଲି ହେଲା, ସେଥିରେ 9 ଜଣ ଲୋକ ଅଛନ୍ତି, 810 ଟଙ୍କା ଅଛି, ସେ କେତେ ଦିନ ରେ ଖର୍ଚ୍ଚ କରିବେ ବୋଲି କହୁଛି। ଏଠାରେ ନର୍ମାଲି ସେ M1 H1 D1 ବାଲା ଆମେ ଫର୍ମୁଲା ପକାଇଦେବା। ଦେଖ, 7 ଜଣ ଅଛନ୍ତି, କେତେ ଦିନ କରୁଥିଲେ? 36 ଦିନ କରୁଥିଲେ। ଟୋଟାଲ୍ କେତେ ଟଙ୍କା ଥିଲା ତା ପାଖରେ? 840। ଏଇଟା ସମାନ କାହା ସହିତ ହେବ? 9 ଜଣ, ଟୋଟାଲ୍ ଆମକୁ ଦିନ ଜଣା ନାହିଁ, କେତେ ଟଙ୍କା ତାଙ୍କ ପାଖରେ ଅଛି? 810 ଟଙ୍କା। ତାହେଲେ ଆକୁ ଯଦି ଆମେ କାଟିଦେବା, ଆକୁ କାଟିଲେ ଦେଖ, ଶୂନ ଶୂନ କ୍ୟାନସଲ୍ ଆଉଟ୍ ହେଇଗଲା। 9କୁ 81ରେ କାଟିଦେଲେ 9 ହେଲା। 9କୁ 81ରେ କାଟିଦେଲେ 9, 7ରେ କାଟିଲେ ଇଏ ହେଇଯିବ କେତେ? 12। ଇଏ କାଟିଦେଲେ କେତେ ହେଉଛି ଆମର? 3 ହେଲା। ଡି ଆମର 9 ତିରି 27, କେତେ ଦିନ ଆସିଗଲା? 27। ଡି ଆମର ଏଇ 9 ତିରି 27। ତାହେଲେ ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍। 27 ଡେଜ୍ ହେଇଯିବ ଆମର ଆନ୍ସର୍। ନେକ୍ସଟ ଦେଖିବା, 79 କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। 79 କହୁଛି, ସେ କହୁଛି, the student in three classes are in the ratio 2, 3, 5। ଗୋଟେ ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କର ରେସିଓ କେତେ? 2, 3 ଆଉ 5। ସେ କହୁଛି ଯଦି 20 ଜଣ ଷ୍ଟୁଡେଣ୍ଟ ଆର୍ ଇନକ୍ରିଜ୍, ଷ୍ଟୁଡେଣ୍ଟ ସଂଖ୍ୟା କେତେ ବଢ଼ିଗଲା? 20 ଜଣ। ତାପରେ ରେସିଓ ଚେଞ୍ଜ ହେଇକି କେତେ ହେଇଗଲା ସେଇଟା? 4, 5 ଆଉ 7। କେତେ ହେଇଗଲା? 4, 5, 7 ହେଇଯାଇଛି। ସେ କ'ଣ କହିଛି? What is the total number of the student in three classes before increase? Increase ପୂର୍ବରୁ କେତେ ହେଇଥିଲା ବୋଲି କହୁଛି, ହେଲା, କେତେ ଥିଲା ବୋଲି। ତାହେଲେ ଦେଖିବା, ଏଠି ଦେଖ, ଇଏ 5ରୁ 3 ଗଲେ 2, 7ରୁ 5 ଗଲେ 2, 4 2 ଗଲେ, ତାହେଲେ ଆକ ଭିତରେ ଡିଫରେନ୍ସ ହେଉଛି 2। ସେ ଦେଇଛି କେତେ ଜଣ ବଢ଼ି ଯାଇଥିଲେ? 20। ତାହେଲେ 2 ରିପ୍ରେଜେଣ୍ଟ କରୁଛି 20କୁ, ତାହେଲେ 1 ରିପ୍ରେଜେଣ୍ଟ କରିବ 10କୁ। ତାହେଲେ ସେ କହୁଛି ପୂର୍ବରୁ କେତେ ଜଣ ଷ୍ଟୁଡେଣ୍ଟ ଥିଲେ? ପୂର୍ବରୁ କେତେ ଜଣ ଥିଲେ? 5, 3, 8, 2, 10। ପୂର୍ବରୁ 10 ଜଣ ଥିଲେ, ଏକ ୟୁନିଟ୍ 10, ତାହେଲେ ଗୁଣନ 10 ହେଲେ ଆମର କେତେ ହେଇଗଲା? 100 ହେଇଯିବ ଆମର କରେକ୍ଟ ଆନ୍ସର୍, ହଁ ନା ନାହିଁ? Option number B. Next question ଦେଖିବା ଆମେ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହୁଛି? ସେ କହୁଛି, XYZ invested capital in the ratio 5, 6, 8। XYZ ଥିଲେ, ସେ କ୍ୟାପିଟାଲ ଇନଭେଷ୍ଟ କରିଥିଲେ। ଏଇଟା ତ ଦେଇଦେଲା ଆମକୁ କ୍ୟାପିଟାଲର ରେସିଓ। ତାପରେ ସେ କହୁଛି ତାଙ୍କର ପ୍ରଫିଟ୍ର ରେସିଓ ଦେଇଦେଇଛି ଏତିକି। ସେ ଆମକୁ ପଚାରିଛି ଟାଇମ୍ର ରେସିଓ କେତେ ହେବ ବୋଲି ପଚାରିଛି। ଆମେ ଜାଣିଛନ୍ତି କ'ଣ? ପ୍ରଫିଟ୍ ଇକ୍ୱାଲ୍ ଟୁ କ୍ୟାପିଟାଲ ଗୁଣନ ଟାଇମ୍। ଟାଇମ୍ କେମିତି ହେବ ଆମର? ପ୍ରଫିଟ୍ ଡିଭାଇଡ଼େଡ଼ ବାଇ କ୍ୟାପିଟାଲ, ହଁ ନା ନାହିଁ? ପ୍ରଫିଟ୍ ବାଇ କ୍ୟାପିଟାଲ। ତାହେଲେ ପ୍ରଫିଟ୍ ଦେଖ 5 ଅଛି, କ୍ୟାପିଟାଲ 5 ଅଛି, ତାହେଲେ କେତେ ଆସିବ ଦେଖ, ଏଇଠି ଲେଖିଦେଉଛି 5 ଡିଭାଇଡ଼େଡ଼ ବାଇ 5, ହଁ ନା ନାହିଁ? ସେକେଣ୍ଡରେ ପ୍ରଫିଟ୍ କେତେ ଅଛି? 3, 3। କ୍ୟାପିଟାଲ କେତେ ଅଛି? 6, ଡିଭାଇଡ଼େଡ଼ ବାଇ 6। ଥାର୍ଡ଼ରେ କେତେ ପ୍ରଫିଟ୍ ଅଛି? 12, ଆମର କ୍ୟାପିଟାଲ 8, ଡିଭାଇଡ଼େଡ଼ ବାଇ 8। ବର୍ତ୍ତମାନ ଆକୁ ଆମେ ସମାଧାନ କରିଦେଲେ ହେଇଯିବ, ହଁ ନା ନାହିଁ? 5କୁ 5ରେ କାଟିଲେ 1, 3କୁ 6ରେ କାଟିଲେ କେତେ? 2, 4ରେ କାଟିଲେ ଇଏ 2, 4ରେ କାଟିଲେ ଆମର 3। ତାହେଲେ ଇଏ ହେଉଛି 1 ବିଭକ୍ତକ 2, ଇଏ ହେଉଛି 3 ବିଭକ୍ତକ 2। ଆକୁ ଯଦି ଆମେ ରେସିଓରେ ପକାଇବା କି କେତେ କଲେ, ରେସିଓରେ ପକାଇଲେ ଆମର କେତେ ହେବ ଆନ୍ସର୍? 2, 1, 3, ଇଏ ହେବ ଆମର ରେସିଓ ହେଇଗଲା। ତାହେଲେ ଅପସନ୍ ନମ୍ବର କେଉଁଥିରେ ଅଛି ଦେଖ, 2, 1, 3, ଅପସନ୍ ନମ୍ବର ଡି ଆମର correct answer, option number D। ତାଙ୍କର ଟାଇମ୍ ରେସିଓ ଆମର ବାହାରି ପଡ଼ିଲା 2, 1, 3। କିଛି ନାହିଁ, ତୁମେ ଖାଲି ପ୍ରଫିଟ୍ ଆଉ କ୍ୟାପିଟାଲକୁ ଡିଭାଇଡ଼ କରିଦେବ। 81 କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। ସେ କହୁଛି the population of a town 8000, 8000 population ଥିଲେ। ସେ କହୁଛି ମେଲ୍ ଇନକ୍ରିଜ୍ ହେଲେ 6%, ଫିମେଲ୍ 10% ଇନକ୍ରିଜ୍ ହେଲେ। ସେ କହୁଛି ପପୁଲେସନ୍ ଟୋଟାଲ୍ ହେଇ ଇନକ୍ରିଜ୍ ହେଲା ଫଳରେ ପପୁଲେସନ୍ କେତେ ହେଇଯାଇଛି? 8600। ତାହେଲେ ସେ କହୁଛି ଫିମେଲ୍ କେତେ ବୋଲି ପଚାରୁଛି, ହେଲା। ଦେଖ, 8000 ଥିଲେ, 8600 ହେଇଗଲେ, ବଢ଼ିଛନ୍ତି କେତେ? 600। ଏଇ 600ଟା 8000ର ଆମେ କେତେ ପରସେଣ୍ଟ ବାହାର କରିଦେଇପାରିବା, ହଁ ନା ନାହିଁ? ଯୋଡ଼େ ଶୂନ, ଯୋଡ଼େ ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଗଲା। 2ରେ କାଟିଲେ 3, 2ରେ କାଟିଲେ 4, 2ରେ କାଟିଲେ 2, 2ରେ କାଟିଲେ 5। ତାହେଲେ 15 ବାଇ 2 ଯେ ହେଉଛି 7.5%, 7.5%, total 7.5% ହେଇଛି। ଏବେ ବର୍ତ୍ତମାନ ଆମେ ଏଲିଗେସନ୍ ମିକ୍ସଚର୍ ଲଗାଇବା। ଏଲିଗେସନ୍ ମିକ୍ସଚର୍ ଦେଖ, ଆମର ମେଲ୍ ଥିଲେ କେତେ? 6% ଇନକ୍ରିଜ୍ ହେଇଥିଲେ, ହଁ ନା ନାହିଁ? ଫିମେଲ୍ ଆମର କେତେ ଇନକ୍ରିଜ୍ ହେଇଥିଲେ? 10%, ହଁ ନା ନାହିଁ? ଟୋଟାଲ୍ ଇନକ୍ରିଜ୍ ହେଇଛି କେତେ ଆମର?
7.5। ଏଲିଗେସନ୍ ଆମେ ଲଗାଇଲେ 7.5ରୁ 6 ଗଲେ କେତେ? 1.5। ସେମିତି 10ରୁ 7.5 ଗଲେ କେତେ ଆମର? 2.5। ଆକୁ ଯଦି ଆମେ ରେସିଓ କାଟିଦେବା, ଇଏ କେତେ ହେବ? 5ରେ କାଟିଲେ 5, 5ରେ କାଟିଲେ 3। ତାହେଲେ 5 ଇଣ୍ଟୁ 3 ରେସିଓରେ ଆମର ହେଇଗଲା। ଦେଖ, ଆମେ ଫିମେଲ୍ ପଚାରିଛି, ଫିମେଲ୍ ପାଇଁ 3 ୟୁନିଟ୍। ତାହେଲେ ଟୋଟାଲ୍ 8000 ଥିଲେ, 5 3 8, ତାହେଲେ 8 ୟୁନିଟ୍ର ମୂଲ୍ୟ, 8 ୟୁନିଟ୍ର ମୂଲ୍ୟ 8000, ହଁ ନା ନାହିଁ? ସେମିତି 3 ୟୁନିଟ୍ର ମୂଲ୍ୟ କେତେ ହେବ? ଇଏ ଆଡ଼ୁ କେତେ ଗୁଣାରେ ଅଛି? 1000 ଗୁଣାରେ ଅଛି। ତାହେଲେ ଇଏ ମଧ୍ୟ 1000 ଗୁଣା ହେଇଯିବ। ତାହେଲେ କେତେ ହେଇଯିବ? 3000। ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 82। 82 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ସେ କହୁଛି Shubhendu score 25% and fail by 30। Shubhendu, ଆମର ଯେଉଁ ଶୁଭେନ୍ଦୁ, ଦେଖ ସିଏ ଦେଖ, ବଙ୍ଗାଳର ଏବେ ପ୍ରେସିଡେଣ୍ଟ କିଏ ହେଇଛି? ସରି, ପ୍ରେସିଡେଣ୍ଟ କହୁଛି, ବଙ୍ଗାଳର ଏବେ ଚିଫ୍ ମିନିଷ୍ଟର କିଏ ଅଛି? ଶୁଭେନ୍ଦୁ ଅଧିକାରୀ। ସେଇ ଶୁଭେନ୍ଦୁକୁ ପଚାରିଛି। ସେ ଶୁଭେନ୍ଦୁ କ'ଣ କହିଛି? 25% ମାର୍କ ରଖିଲା, କିନ୍ତୁ 30 ମାର୍କରେ ସେ ଫେଲ୍ ହେଇଗଲା। ଓକେ, ଯେତେବେଳେ ଆଉ ଜଣେ ଷ୍ଟୁଡେଣ୍ଟ 50% ତ ରଖିଦେଲା, କିନ୍ତୁ ଅଧିକ 20 ମାର୍କ ହେଇଗଲା ତାର ପାସିଂ ମାର୍କରୁ। ତାହେଲେ ସେ କହୁଛି ମ୍ୟାକ୍ସିମମ୍ ମାର୍କ କେତେ ବୋଲି ସେ କହୁଛି। ହେଲା, ମ୍ୟାକ୍ସିମମ୍ ମାର୍କ ହେଲେ ଏଇ 50ରୁ 25 ଗଲେ କେତେ? 25%, ହଁ ନା ନାହିଁ? 25% ହେଲା। କେମିତି ବାହାର କରିବ? ଇଏ ଦୁଇଟାକୁ ମିଶାଇ ଦେବ, ଇଏ 30, 20, 50, 50। ତାହେଲେ 25%ର ଭ୍ୟାଲୁ ଆମର କେତେ? 50। ତାହେଲେ ଆମକୁ ମ୍ୟାକ୍ସିମମ୍ ମାର୍କ ପଚାରିଛି 100%। 100%ର ଭ୍ୟାଲୁ କେତେ ଆସିବ? ଇଏ ଆର ଦୁଇ ଗୁଣା, ତାହେଲେ ଇଏ ବି ଦୁଇ ଗୁଣା ହେଇଯିବ। କେତେ? 100 ଗୁଣନ 2 ହେଉଛି କେତେ ଆମର? 200। ଏଇଟା ହେବ ଆମର ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର୍। ମାକ୍ସିମମ୍ ମାର୍କ ଆମର 200 ହେଲା। ଦେଖ, 83 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ କହୁଛି there were 35 student in a hostel। ଗୋଟେ ହଷ୍ଟେଲରେ ଦେଖ, ଏଇ କ୍ୱେଶ୍ଚିନ୍ଟା ଆମର ଡାଇରେକ୍ଟ ଆମର ଯେଉଁ ଆର୍ ଏସ୍ ଅଗ୍ରୱାଲ ବହି ନା, ସେ ବହିରୁ ଡାଇରେକ୍ଟ ଏଇ କ୍ୱେଶ୍ଚିନ୍ଟା ଆସିଛି। ହେଲା, ଡାଇରେକ୍ଟ କ୍ୱେଶ୍ଚିନ୍ଟା ଆସିଛି ମାନେ ଦେଖ, ସେ କହୁଛି 35 ଜଣ ଷ୍ଟୁଡେଣ୍ଟ ହଷ୍ଟେଲରେ ଥିଲେ। ହେଲା, ସେ କହୁଛି ସେଥିରେ ଆଉ 7 ଜଣ ଇନକ୍ରିଜ୍ ହେଲେ। ଆଉ କେତେ ଜଣ? 7 ଜଣ ଇନକ୍ରିଜ୍ ହେଇଗଲେ, ଯାହାଫଳରେ ଖର୍ଚ୍ଚ ଯେଉଁ 42 ଟଙ୍କା ତାଙ୍କର ପଡ଼ିଗଲା ପର୍ ଡେ ହିସାବରେ। ତାପରେ while the average expenditure per head 1 ଟଙ୍କା କମିଗଲା। ଦେଖ, 7 ଜଣ ଆଇଲେ ପରେ ତ ତାଙ୍କର ମେସ୍ ଖର୍ଚ୍ଚଟା 42 ଟଙ୍କା ପ୍ରତିଦିନର ଦିନ ପିଛା ବଢ଼ିଗଲା, କିନ୍ତୁ ତାଙ୍କର ଯେଉଁ ଆଭରେଜ୍ ଏକ୍ସପେଣ୍ଡିଚର ଥିଲା ପର୍ ଷ୍ଟୁଡେଣ୍ଟ ହିସାବରେ, ସେ ଟଙ୍କାଟେ କମ୍ ହେଇଯାଇଛି। ସେ କହୁଛି ଅରିଜିନାଲ୍ ଏକ୍ସପେଣ୍ଡିଚର କେତେ ଥିଲା? ହେଲା, ଅରିଜିନାଲ୍ ଏକ୍ସପେଣ୍ଡିଚର ଯେତେ ଟଙ୍କା ହେଉନା କାହିଁକି, ଦେଖ ଏଇଟା ଗୋଟେ ସର୍ଟ, କେମିତି ସର୍ଟରେ ବାହାର କରିଥାନ୍ତ ତୁମେ। 35 ଜଣ ଷ୍ଟୁଡେଣ୍ଟ ଥିଲେ, ପର୍ ଡେ ଆଭରେଜ୍ ଯେତିକି ଖାଉଥିଲେ ତାକୁ ମଲ୍ଟିପ୍ଲାଏ କଲେ, ଦେଖ ସେ କହୁଛି ପର୍ ଡେ 1 ଟଙ୍କା କମିଯାଇଛି। ଟଙ୍କା କମିଯାଇଛି ମାନେ ଆଗରୁ ଯେତିକି ଟଙ୍କା ପର୍ ହେଡ଼୍ ପଡ଼ୁଥିଲା, ପ୍ରତି ଷ୍ଟୁଡେଣ୍ଟ ପିଛା ପଡ଼ୁଥିଲା, ସେତିକି ଟଙ୍କାକୁ ତୁମେ 35ରେ ମଲ୍ଟିପ୍ଲାଏ କରିଥାନ୍ତ, 100% ନା ନାହିଁ? 35 ଜଣ ଷ୍ଟୁଡେଣ୍ଟ କାରଣ ଅଛନ୍ତି, ତୁମେ 100 ଯେତେ ଜଣ ଷ୍ଟୁଡେଣ୍ଟ ସେଇଟା ମଲ୍ଟିପ୍ଲାଏ କଲେ, ନାଇଁ ନାଇଁ, ସରି, ଭୁଲ ବୁଝିବ, ଯେତିକି ଜଣ ଷ୍ଟୁଡେଣ୍ଟ ଆଉ ପର୍ ଡେରେ ଯେତିକି ଜଣ, ଯେଉଁ ଜଣ ପିଛା ଯେତିକି ପଡ଼ିଲା, ସେତିକି ମଲ୍ଟିପ୍ଲାଏ କଲେ ଆମର ଏକ୍ସପେଣ୍ଡିଚରଟା ବାହାରିବ ନା ନାହିଁ? ଏକ୍ସପେଣ୍ଡିଚରଟା ବାହାରିବ। ତାହେଲେ ଆମର 35 ଜଣ ଷ୍ଟୁଡେଣ୍ଟ ଥିଲେ, ତାହେଲେ 35ର ମଲ୍ଟିପ୍ଲାଏ ହେବ। ଦେଖ, ଏଇ ଭିତରେ ତୁମେ ଚେକ୍ କରିଦେବ 35ର ମଲ୍ଟିପ୍ଲାଏ। 35ର ଚେକ୍ କରିବା ପାଇଁ ତୁମେ 7ରେ ବି ଚେକ୍ କରିଥାନ୍ତ, 5ରେ ବି ଚେକ୍ କରିଥାନ୍ତ। ଦେଖ, 5ରେ ତ ସବୁଗୁଡ଼ା କଟିଯାଉଛି, 7ରେ କେଉଁଟା କଟୁଛି? ଦେଖ, 400 ତ 7ରେ କଟିବନି, 360 ମଧ୍ୟ 7ରେ କଟିବନି, 375 ବି 7ରେ କଟିବନି, କେବଳ ଗୋଟେ କଟୁଛି ଇଏ। ତାହେଲେ ଅରିଜିନାଲ୍ ଏକ୍ସପେଣ୍ଡିଚର ଆମର 420। ତୁମ ପରୀକ୍ଷା ହେଲେ ଏତିକି କରିକି ଆନ୍ସର୍ ବାହାର କରିଦେଇକି ନେକ୍ସଟ 84 ନମ୍ବର କ୍ୱେଶ୍ଚିନ୍ କରିଥାନ୍ତ। ହେଲା, 84 ନମ୍ବର କ୍ୱେଶ୍ଚିନ୍ କରିଥାନ୍ତ। ଯଦି ଏମିତି ତୁମେ ବାହାର କରିପାରୁନ, ତୁମ ପରୀକ୍ଷାରେ ସଡ଼ନ୍ କ୍ଲିକ୍ କରୁନି, ତାହେଲେ ତୁମେ କେମିତି କରିଥାନ୍ତ? ଦେଖ କେମିତି କରିଥାନ୍ତ। ମନେକର average expenditure per head X, ଆଗରୁ ଥିଲା X average expenditure per head ହେଲା। ତାହେଲେ ସେ ଆସିଲା ପରେ ତାଙ୍କର ଏକ୍ସପେଣ୍ଡିଚର ଏକ କମ୍ ହେଇଯାଇଛି। କେତେ ହେଇଯାଇଛି? ଏକ୍ସ ମାଇନସ୍ 1 ହେଇଯାଇଛି। ହେଲା, ଏକ୍ସ ମାଇନସ୍ 1 ହେଇଯାଇଛି। ତାହେଲେ ଆଗରୁ କେତେ ଟଙ୍କା ଖର୍ଚ୍ଚ ହେଉଥିଲା? କେତେ ଟଙ୍କା ଅରିଜିନାଲ୍ ଏକ୍ସପେଣ୍ଡିଚର? ତାହେଲେ 35 ଗୁଣନ ଏକ୍ସ ହେବ ନା ନାହିଁ? 35 ଗୁଣନ ଏକ୍ସ ହେବ। ତାପରେ ଯେଉଁ ବଢ଼ିଗଲେ 7 ଜଣ, 7 ଜଣ ବଢ଼ିଗଲା ମାନେ 42 ଜଣ ଷ୍ଟୁଡେଣ୍ଟ ହେଇଗଲେ। ତାହେଲେ 42 ଜଣ ଷ୍ଟୁଡେଣ୍ଟ, ହଁ ନା ନାହିଁ? ସେ କହୁଛି ଏକ୍ସ ମାଇନସ୍ 1 ତାଙ୍କର ଆଭରେଜ୍ ପର୍ ହେଡ଼୍, ତାହେଲେ ୟାକୁ ଏକ୍ସ ମାଇନସ୍ 1ରେ ମଲ୍ଟିପ୍ଲାଏ କର, ହଁ ନା ନାହିଁ? ସିଏ କ'ଣ କହୁଛି ଦେଖ। ତାପରେ ସେ କ'ଣ କହୁଛି? 42 ଟଙ୍କା ତାଙ୍କର ଅଧିକ ଖର୍ଚ୍ଚ ହେଲା। ଏଇ ଜିନିଷଟା ଯେଉଁ 42 ଟଙ୍କା ଅଧିକ, 42 ଟଙ୍କା ଅଧିକ ମାନେ ଏଠୁ ଆମେ ଆଉ 42 ମାଇନସ୍ କରିଦେବା। କେତେ ମାଇନସ୍ କରିଦେବା? 42 2 ମାଇନସ୍ କରିଦେଲେ ଆ ସହିତ ସମାନ ହେଇଯିବ। ତାହେଲେ ଇଏ ହେଇଯିବ କେତେ? 35x। ଇଏ ହେଇଯିବ କେତେ? 42x minus 42 minus 42, ହଁ ନା ନାହିଁ? ଇଏ ପଟିଗଲେ କେତେ? ମାଇନସ୍ 7x। ଇଏ ମାଇନସ୍ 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 ହେଇଗଲେ କେତେ? 84। ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଯିବା ଆମର? 12। ଏକ୍ସର ଭ୍ୟାଲୁ ପାଇଗଲେ ଆମେ 12। ତାହେଲେ 35କୁ 12ରେ ମଲ୍ଟିପ୍ଲାଏ କରିଦେଲେ 720, 420 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। 84 କ୍ୱେଶ୍ଚନ୍ କହୁଛି, Sonalisa age is 125% of what it was 10 years ago. ସେ କହୁଛି ସୋନାଲିସାର ଏଜ୍ଟା 125%, 10 ବର୍ଷ ପୂର୍ବେ ଯେତିକି ଥିଲା ତାର 125%, ହଁ ନା ନାହିଁ? 10 ବର୍ଷ ପୂର୍ବେ ଯେତିକି ଥିଲା ତାର 125%, ହଁ ନା ନାହିଁ? ସେ ତାପରେ କ'ଣ କହୁଛି? 10 ବର୍ଷ ପରେ ଯେତିକି ହେବ ତାର ଏବେ କେତେ ଅଛି? 83.13%, 83.13 ପରସେଣ୍ଟେଜ୍ ହେଲା। ସେ କହୁଛି ତାର ପ୍ରେଜେଣ୍ଟ ଏଜ୍ କେତେ ବର୍ତ୍ତମାନ ବୋଲି ପଚାରିଛି। ପ୍ରେଜେଣ୍ଟ ଏଜ୍ କେତେ ପଚାରିଛି। ଦେଖ, 125%ଟା ଫ୍ରାକ୍ସନ୍ କଲେ ଆମର କେତେ ହେବ? 125%ଟା ଆମର ଯଦି ଫ୍ରାକ୍ସନ୍ କରିବା, 125 ବାଇ 100, ତାହେଲେ 25ରେ କାଟିଦେଲେ 5, 25ରେ କାଟିଦେଲେ 4, ହଁ ନା ନାହିଁ? ତାହେଲେ ପ୍ରେଜେଣ୍ଟ ଏଜ୍ଟା ଆମର ଦେଖ, ଏଇଟା ଲେଖିଦିଅ 10 ଇୟର୍ସ ଏଗୋ, ହଁ ନା ନାହିଁ? ଆଉ ଗୋଟେ ଲେଖିଦିଅ ପ୍ରେଜେଣ୍ଟ ଏଜ୍, ପ୍ରେଜେଣ୍ଟ ଏଜ୍ ଏଇଟା ହେଉଛି 10 ଇୟର୍ ଆଫ୍ଟର ହେଲା। ଆଫ୍ଟର ଦେଖ, ପ୍ରେଜେଣ୍ଟରେ ଆମର 5 ବର୍ଷ ହେଲା, 10 ତାହେଲେ 4 ବର୍ଷ, 4 ଥିଲା ତାହେଲେ 5 ହେଲା ମାନେ 125 ବର୍ଷ, ହଁ ନା ନାହିଁ? ସେ କହୁଛି 83.13, ଏଇଟା ଫ୍ରାକ୍ସନ୍ କଲେ କେତେ ହେବ? 83.13 ମାନେ କେତେ ହେଉଛି? 83କୁ 3ରେ ମଲ୍ଟିପ୍ଲାଏ କେତେ କଲେ କେତେ ହେଉଛି? 8 ତିରି 24, ତାହେଲେ 240, 3 ତିରି 9, 249, ହେଲେ 250 ବାଇ 3, 250 ବାଇ 3 ଯେ 300। ତାହେଲେ ଶୂନ ଶୂନ କାଟିଦିଅ, 5ରେ କାଟିଲେ 5, 5ରେ କାଟିଲେ 6, ତାହେଲେ 5 6। ତାହେଲେ ପ୍ରେଜେଣ୍ଟ ଏଜ୍ 5, ତାହେଲେ 10 ଇୟର୍ ପରେ 6। ତାହେଲେ ରେସିଓ ଆମେ ପାଇଗଲେ 4:5 ଆଉ ଗୋଟେ 6, ହଁ ନା ନାହିଁ? ପ୍ରେଜେଣ୍ଟ ଏଇଟା ବର୍ତ୍ତମାନ 5, ଏଇଟା 6, ଏଇଟା 4, ହଁ ନା ନାହିଁ? ପାଇଗଲେ। ତାହେଲେ ସିଏ କହୁଛି ଆକ ଭିତରେ ଗ୍ୟାପ୍ଟା 10 ବର୍ଷ ଲେଖା, ଏଇଠୁ ଗ୍ୟାପ୍, ଏଇଠୁ ଗ୍ୟାପ୍। ତାହେଲେ ଏଇଠି ଗ୍ୟାପ୍ କେତେ ଅଛି? 1 ୟୁନିଟ୍, 1 ୟୁନିଟ୍ 10, ତାହେଲେ 5 ୟୁନିଟ୍ କେତେ ହେବ? 50 ହେବ। 6 ୟୁନିଟ୍ କେତେ ହେବ? 60 ହେବ। 4 ୟୁନିଟ୍ ହେବ? 40 ହେବ। 10 ବର୍ଷ ପୂର୍ବରୁ ତାର 40 ବର୍ଷ ଥିଲା, ବର୍ତ୍ତମାନ 50, 6 ବର୍ଷ ପରେ 60। ତାହେଲେ ଅପସନ୍ କ'ଣ ପଚାରିଛି? What is the present age? Present age 50, option number B ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ସେ କହୁଛି ଗୋଟେ ଆର୍ଟିକିଲ୍ ହେଲା, ଗୋଟେ ଆର୍ଟିକିଲରେ ସୋଲ୍ଡ ହେଇଛି 20% ପ୍ରଫିଟ୍ରେ। ସେ କହୁଛି if both the cost price and the selling price are 100 less, 100 less ହେଇଛି, ତାହେଲେ profit would be 4% more, find the cost price. ସେ ପଚାରୁଛି କଷ୍ଟ ପ୍ରାଇସ୍ କେତେ ହେବ ବୋଲି ସେ କହୁଛି, ହେଲା। ତାହେଲେ ଏଇ କ୍ୱେଶ୍ଚିନ୍ଟାକୁ ଦେଖ କ'ଣ କେମିତି କରିବ ତୁମେ। ଦେଖ, ପ୍ରଫିଟ୍ ପରସେଣ୍ଟେଜ୍ ଦେଖ 20% କହିଛି, ଏପଟେ 4% ଅଧିକା ହେଇଯିବ କେତେ ହେଲେ? 24। ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେଉଛି ଆମର? 20। ପ୍ରଫିଟ୍ ପରସେଣ୍ଟେଜ୍ ରହୁଛି 20 ଆଉ 24, ହଁ ନା ନାହିଁ? ଆକୁ ଯଦି ଆମେ କାଟିଦେବା କେତେ? 4ରେ କାଟିଦେଲେ 6, 4ରେ କାଟିଦେଲେ ହେଉଛି କେତେ? 5:6 ହେଇଗଲା ଆମର ପ୍ରଫିଟ୍ ପରସେଣ୍ଟେଜ୍। ତାହେଲେ ସିପିର ରେସିଓ କେତେ ହେଇଯିବ? ତାର ଉଲ୍ଟିଯିବ, 6:5 ହେଇଯିବ, ହେଲା। ଆକ ଭିତରେ ଡିଫରେନ୍ସ କେତେ ହେଉଛି? 1। ଏଇ ଡିଫରେନ୍ସ 1ଟା ହେଉଛି ସେ 100 କମ୍ କରିଥିଲା। ଯେଉଁଥିରେ ଦେଖ, କେଉଁ କ୍ୱେଶ୍ଚିନ୍ ଏମିତି କରିବ, ଯେଉଁ କ୍ୱେଶ୍ଚିନ୍ରେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଦୁଇଟା ଯାକ ସମାନ ସଂଖ୍ୟାରେ କମ୍ କରାହେଇଥିବ। ତାହେଲେ ଏଇ 1 ୟୁନିଟ୍ର ମୂଲ୍ୟ ହେଉଛି ଆମର କେତେ? 100। ତାହେଲେ ଆମକୁ ସେ ପଚାରିଛି କ'ଣ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ 6 ଆରମ୍ଭରେ ଥିଲା, ତାହେଲେ 600, ଆନ୍ସର୍ ଅପସନ୍ ନମ୍ବର ସି। ତାହେଲେ 100 ଗୁଣନ 6 ହେଉଛି କେତେ ଆମର? 600 ହେବ। ତୁମେ ଏକ୍ସ ନେଇକି ବି କରିପାରିବ, ଗୋଟେକୁ 5x ଆଉ ଗୋଟାକୁ 6x ହେବ, 5x ଆଉ 6x ହେବ। ତାପରେ ମାଇନସ୍ 100 ମାଇନସ୍ 100, ଇଏ 25 ବାଇ 31 କଲେ ଏକ୍ସ ନେଇକି ବି କରିପାରିବ, ହେଲା। 86 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ସେ କହୁଛି, in what time does a sum of money become four times at simple interest rate of 5% per annum? ସେ କହୁଛି କେତେ ଟାଇମ୍ରେ ସେଇଟା କେତେ ହେବ? ଫୋର୍ ଟାଇମ୍ସ। ଫୋର୍ ଟାଇମ୍ସ ହେବ ମାନେ ଆମର ଏସ୍ଆଇଟା କେତେ ହେଇଯିବ? ଥ୍ରୀ ଟାଇମ୍ସ ହେଇଥିବ।
ତାହେଲେ ଯଦି ପ୍ରିନ୍ସିପାଲ୍ ଆମର ଯଦି ପି ହେବ, ଏସ୍ ଆଇଟା ହେଇଯିବ 3P, ହଁ ନା ନାହିଁ? SI 3P। ତାହେଲେ SI ଆମେ କ'ଣ ଜାଣିଛନ୍ତି? PTR by 100। SI ଜାଗାରେ ଆମେ ଲେଖିଦେବା କେତେ? 3P। P ହେଉଛି ପ୍ରିନ୍ସିପାଲ୍, ଟି ହେଉଛି ଆମକୁ ଦରକାର, ଆର୍ ହେଉଛି କେତେ ଆମର? 5% ଡିଭାଇଡେଡ଼ ବାଇ 100, ହଁ ନା ନାହିଁ? ଦେଖ, ପି ସେ ପି କଟିଗଲା, 5କୁ 100ରେ କାଟିଦେଲେ ଇଏ 20, ଟିର ମୂଲ୍ୟ ପାଇଗଲେ କେତେ ଆମେ? 60। ଅପସନ୍ ନମ୍ବର ଡି ଆମର correct answer. Option number D correct answer. Next 87 question କ'ଣ କହୁଛି ଦେଖ। ସେ କହୁଛି, a sum of money at compound interest amount to thrice itself in 3 year. ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ କହୁଛି? 3 ବର୍ଷରେ 3 ଗୁଣା ହୁଏ, 3 ଇୟର୍ରେ 3 ଗୁଣା ହୁଏ। ସେ କହୁଛି 9 ଟାଇମ୍ସ ହେବା ପାଇଁ କେତେ? 9 ଟାଇମ୍ସ ଯେ ଆମର ଥ୍ରୀର ସ୍କୋୟାର ନା ନାହିଁ? ଥ୍ରୀର ସ୍କୋୟାରଟା ଆମର 9 ଟାଇମ୍ ଇକ୍ୱାଲ୍ ଟୁ 9, ଥ୍ରୀର ସ୍କୋୟାର 9। ତାହେଲେ କେତେ ବର୍ଷରେ ହେବ? ଏଇ ଯେଉଁ ଥ୍ରୀକୁ ଏଇ ସ୍କୋୟାର ଉପରେ ମଲ୍ଟିପ୍ଲାଏ କରିଦେବ, ତାହେଲେ 3 ଗୁଣନ 2 ହେଉଛି ଆମର କେତେ? 6। ଅପସନ୍ ନମ୍ବର ବି ଆମର କରେକ୍ଟ ଆନ୍ସର୍। ସଦାବେଳେ ଦେଖିବ, ଇଏ ଆର ସ୍କୋୟାର ହେଉଛି, କ୍ୟୁବ୍ ହେଉଛି। ଯଦି କ୍ୟୁବ୍ ହେଇଥାନ୍ତା ଏଇଟା ଆମର, ଯଦି ହେଇଥାନ୍ତା 27 ଟାଇମ୍, ତାହେଲେ ଏଇଟା ହେଇଥାନ୍ତା ତିନିର କ୍ୟୁବ୍ ନା ନାହିଁ? ତାହେଲେ ଏଇ ତିନିକୁ ଏଇ ତିନିରେ ମଲ୍ଟିପ୍ଲାଏ କରିଥାନ୍ତେ, ତାହେଲେ 9 ଇୟର୍ସରେ ହେଇଥାନ୍ତା ଆମକେ, 9 ଇୟର୍ସରେ ହେଇଥାନ୍ତା। ହେଲା, ସେ ସ୍କୋୟାର ହେଇଥିଲା 2, ତାହେଲେ 3 ଗୁଣନ 2ରେ ହେଇଯାଇଛି। ତାପରେ 88 ନମ୍ବର କ୍ୱେଶ୍ଚିନ୍ ଆମେ କରିବା ଏବେ। ସେ କହୁଛି, a mixture of milk and water, a mixture of milk and water mixture। ସେ କହୁଛି 40 ଲିଟର ମିଲ୍କ ୱାଟର ମିକ୍ସଚର ଥିଲା, ସେଠାରେ 10% ୱାଟର ଥିଲା। କେତେ? 10% ୱାଟର। ତାପରେ ସେ କ'ଣ କହୁଛି? କେତେ ପରିମାଣର ୱାଟର ସିଏ ଆଡ଼୍ କରିବ ଯାହାଫଳରେ କି 20% ୱାଟର ହେଇଯିବ? ହେଲା, ପ୍ରଥମେ ଥିଲା 10%, ସେଇଟା ହେଇଯିବ 20%। ହେଲା, ଯଦି 40 ଲିଟର ଥିଲା, ସେଠୁ 10% ୱାଟର ମାନେ 40ର 10% ହେଉଛି 4, ହଁ ନା ନାହିଁ? ୱାଟର କେତେ ହେଇଯିବ ଏଠାରେ? ୱାଟରର ପରିମାଣ ଥିବ 4। ସେମିତି ମିଲ୍କର ପରିମାଣ କେତେ ଥିବ ସେଠାରେ? 36 ନା ନାହିଁ? 36। ଓକେ, 10% ୱାଟର ଯଦି, ଆଉ 90% ତ ମିଲ୍କ ଥିବ ନା ନାହିଁ? 36। ଓକେ, ସିଏ ପଚାରିଛି ଯେ ଆମେ କେତେ ପାଣି ମିଶାଇବା ଯାହାଫଳରେ କି 20% ଆମର ୱାଟର ହେବ। ଦେଖ, ୱାଟର ମିଶାଇବା, ମିଲ୍କର ପରିମାଣ ତ ଯେତିକି ସେତିକି ରହିଥିବ। ଯଦି 20% ୱାଟର ହେବ, ମିଲ୍କ 36 ହେବ, ଯେଉଁ 80% ହେବ। ତାହେଲେ ଏଇ ଯେଉଁ 80%ର ଭ୍ୟାଲ୍ୟୁ ସେ କ'ଣ କହୁଛି? 36, ହଁ ନା ନାହିଁ? ଆମକୁ ଦରକାର କେତେ? 20%। ତାହେଲେ 20%ର ଭ୍ୟାଲ୍ୟୁ କେତେ ହେବ? ଇଏ ଆର କେତେ? 4ରେ ଡିଭାଇଡ଼ କରିଲେ 20 ଆସିବ। ଆକୁ ଯେମିତି 4ରେ ଡିଭାଇଡ଼ କରିଦେଲେ କେତେ ଆସିବ? 9। ତାହେଲେ ବର୍ତ୍ତମାନ 9 ଲିଟର ୱାଟର ରହିବ। ବୁଝିପାରିଲ ନା ନାହିଁ? ଯେଉଁ ନୂଆ ଆମର ପାଣି ମିଶାଇଲା ପରେ ଯେଉଁ ନୂଆ ମିକ୍ସଚରଟା ହେବ, ସେଥିରେ 9 ଲିଟର ପାଣି ରହିବ। ପୂର୍ବରୁ ଥିଲା 4 ଲିଟର ପାଣି, ଏବେ ଅଛି 9 ଲିଟର ପାଣି। ଆଉ ତାହେଲେ କେତେ ଆଡ଼୍ କରିଥିବ? ଆଉ 5 ଲିଟର ପାଣି ସିଏ ଆଡ଼୍ କରିଥିବ, ଆଉ 5 ଲିଟର। ଅପସନ୍ ନମ୍ବର ବି ଆମର କରେକ୍ଟ ଆନ୍ସର୍। ନେକ୍ସଟ 89 କ'ଣ କହୁଛି ଦେଖ। ସେ କହୁଛି ପ୍ରଜ୍ଞା, ସୁବ୍ରତ ଆଉ ବିନୋଦ ଗୋଟେ କାମକୁ କେତେ 6 ଦିନ, 8 ଦିନ, 12 ଦିନରେ କମ୍ପ୍ଲିଟ୍ କରନ୍ତି। ସେ କହୁଛି ସେମାନେ କାମ କଲେ, ଟୋଟାଲ୍ ଆମାଉଣ୍ଟ ହେଲା 1350 ଟଙ୍କା। ତାହେଲେ ସେ କହୁଛି ସୁବ୍ରତର ସେୟାରଟା ସେଠାରେ କେତେ ହେଲା? ଦେଖ, ଆମର ପ୍ରଜ୍ଞା, ସୁବ୍ରତ ଆଉ ବିନୋଦ କେତେ 6 ଦିନରେ, ଇଏ 8 ଦିନରେ, ଇଏ 12 ଦିନରେ କାମଟାକୁ କମ୍ପ୍ଲିଟ୍ କରନ୍ତି। ଆମେ ଯଦି LCM ନେବା, ଆମେ ଯଦି ଆମର LCM ନେବା, LCM ଆମର କେତେ ଆସିବ? 24। ତାହେଲେ 24କୁ 6ରେ ହରିଲେ କେତେ ହେଉଛି? 4, ଇଏ 3, ଇଏ ଆସିବ 2। ସମସ୍ତେ ଜାଣିଥିବ ଏଇଟା କେମିତି ବାହାରେ। ହେଲା, ତାପରେ ଆମେ ଏଇଟା ପାଇଗଲେ ତାଙ୍କର ଏଫିସିଏନ୍ସି। ଆମର ଟୋଟାଲ୍ ଏତେ ଟଙ୍କା, ତାହେଲେ ଟଙ୍କାକୁ ଏଫିସିଏନ୍ସିରେ ଭାଗ କରିଦେଲେ ଯାହା ଭାଗରେ ଯେତେ ପଡ଼ିଲା। ଆଉ ତାହେଲେ କେତେ ହେଉଛି? 4 3 7 2 9, ହଁ ନା ନାହିଁ? ତାହେଲେ 9 ୟୁନିଟ୍ ହେଉଛି କେତେ ଆମର? 1350। ତାହେଲେ ଆମକୁ ଦରକାର ସୁବ୍ରତର 3 ୟୁନିଟ୍। ତାହେଲେ 3 ୟୁନିଟ୍ର ମୂଲ୍ୟ କେତେ ହେବ? ଇଏ ଆକୁ 3 ହରିଲେ ହେବ, ଆକୁ 3 ହରିଲେ, ତାହେଲେ 4 1 5 କେତେ ହେଉଛି? 5 0, 450 ଟଙ୍କା। ଅପସନ୍ ନମ୍ବର ଡି ହେବ ଆମର correct answer, option number D. ଦେଖ, ଇଏ ଆର 3କୁ 3 ହେଲେ 9 ହେଉଛି, ତାହେଲେ ଇଏ ବି 3 ଗୁଣା ହେବ ତାର, ତାହେଲେ ଆକୁ 3ରେ ଡିଭାଇଡ଼ କରିଦେଲେ। ଆଉ 90 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ କହୁଛି ଦୁଇଟା ପାଇପ୍ you ଆଉ ଡବ୍ଲୁ ଫିଲ୍ ଏ ଟ୍ୟାଙ୍କ 24 ମିନିଟ୍ ଆଉ 32 ମିନିଟ୍। ଗୋଟେ ଟାଙ୍କିକୁ 24 ମିନିଟ୍ 32 ମିନିଟ୍ରେ ଫିଲ୍ଅପ୍ କରିଦେଲେ। ସେ କହୁଛି both pipe open simultaneously, after how much time would W, ଡବ୍ଲୁକୁ ସେ ବନ୍ଦ କରିଦେଇଛନ୍ତି, ହେଲା, ତାହେଲେ ଟାଙ୍କିଟା 18 ମିନିଟ୍ରେ ଫିଲ୍ ହେଇଛି। ହେଲା, ଗୋଟେ ହେଉଛି ୟୁ ଆଉ ଗୋଟେ ହେଉଛି ଆମର ଡବ୍ଲୁ। You କେତେ 24 ମିନିଟ୍ରେ ଫିଲ୍ଅପ୍ କରୁଛି, ଇଏ 32 ମିନିଟ୍ରେ ଫିଲ୍ଅପ୍ ହେଉଛି। ତାହେଲେ ଏଇ ଦୁଇଟା ଯାକର ଆମର LCM କେତେ ହେଇଯିବ? LCM ଆମର ହେଇଯିବ କେତେ? 96 ନା ନାହିଁ? ତାହେଲେ 24 ଚଉ 96, 32 ତିରି 96। ବର୍ତ୍ତମାନ ଆମେ ଏଫିସିଏନ୍ସି ପାଇଗଲେ 4 ଆଉ 3 ୟୁ ଡବ୍ଲ୍ୟୁର ହେଲା। ସେ କ'ଣ କହିଛି? କେତେ ସମୟ ପରେ ଆମେ ଡବ୍ଲ୍ୟୁ ଯେଉଁ ପାଇପ୍ଟାକୁ ଆମେ ବନ୍ଦ କଲେ, ଯାହାଫଳରେ କି ଆମର ପାଣି ଟାଙ୍କିଟା 18 ମିନିଟ୍ରେ ଫୁଲ୍ ହେଲା। କିନ୍ତୁ 18 ମିନିଟ୍ରେ ଫୁଲ୍ ହେଲା। ତାହେଲେ ଏଇଠୁ ଗୋଟେ କଥା ଜାଣିଛ, ଡବ୍ଲ୍ୟୁଟାକୁ ଆମେ ବନ୍ଦ କରିଦେଇଛନ୍ତି, କିନ୍ତୁ ୟୁଟାକୁ ଆମେ ବନ୍ଦ କରିନାହାନ୍ତି। ଫାଷ୍ଟରୁ ଷ୍ଟାର୍ଟିଂରୁ ଲାଷ୍ଟ ଯାକେ ସେ ଚାଲିଛି, ଷ୍ଟାର୍ଟିଂରୁ ଲାଷ୍ଟ ଯାକେ ଚାଲିଛି। ତାହେଲେ 18 ମିନିଟ୍ ଯାକ ତ ଡବ୍ଲ୍ୟୁ you ଚାଲିଛି। ତାହେଲେ ୟୁ କେତେ ପାଣି ଭର୍ତ୍ତି କରିଥିବ? 18 ଗୁଣନ 4, 18 ଚଉକୁ 72 ପାଣି ୟୁନିଟ୍ ପାଣି ୟୁ ଭରି ଦେଇଥିବ। ତାହେଲେ ଆଉ ରିମେନିଂ ଇ ପାଣି କେତେ ରହିଲା? 96ରୁ 72 ଗଲେ କେତେ ହେଉଛି ଆମର? 24। ଏଇ ଯେଉଁ ରିମେନିଂ ପାଣିଟାକୁ କିଏ ଭରିବ? ଡବ୍ଲ୍ୟୁ ଭରିଥିବ। ଡବ୍ଲ୍ୟୁର ଏଫିସିଏନ୍ସି 3, 24 ୟୁନିଟ୍ ପାଣି ସେ ଭର୍ତ୍ତି କରିଛି। ତାହେଲେ କେତେ ଟାଇମ୍ ତାକୁ ଲାଗିଥିବ? 24 ଡିଭାଇଡ଼େଡ଼ ବାଇ 3 କେତେ ହେଉଛି? 8। ତାହେଲେ ଡବ୍ଲ୍ୟୁଟା ଆମର 8 ମିନିଟ୍ ଚାଲିଛି, 8 ମିନିଟ୍ ଚାଲିଛି। 8 ମିନିଟ୍ ପରେ ତାକୁ ବନ୍ଦ କରିଦିଆଯାଏ। ଅପସନ୍ ନମ୍ବର ବି ଆମର correct answer, option number B correct answer. ତାପରେ ଦେଖିବା 91 କ୍ୱେଶ୍ଚନ୍ କ'ଣ କହୁଛି ହେଲା। 91 କ୍ୱେଶ୍ଚନ୍ କହୁଛି ଯେ two runner cover the same distance at the rate of 15 kilometer and 60 kilometer per hour. ସେ କହୁଛି ଦୁଇଟା ରନର ଥିଲେ, ଦୁଇ ଜଣ ଦୌଡ଼ାଳି ହେଲା, ଧାବକ। ସିଏ ଜଣେ 15 କିଲୋମିଟର ପର ଆୱାର ଯାଉଛି, ଜଣେ 16 କିଲୋମିଟର ପର ଆୱାର ଯାଉଛି। ସେମ୍ ଡିଷ୍ଟାନ୍ସକୁ ସେ କଭର କଲେ, କିନ୍ତୁ ଯିଏ ଜଣେ ଜଣଙ୍କଠୁ 16 ମିନିଟ୍ ଅଧିକା ସମୟ ନେଲା ପହଞ୍ଚିବା ପାଇଁ। ମାନେ ଯିଏ ସ୍ଲୋ ଯାଉଥିଲା ସିଏ ଅଧିକ ସମୟ ନେଇଥିବ 16 ମିନିଟ୍, ହଁ ନା ନାହିଁ? ତାହେଲେ ଏଇ ଯେଉଁ 16 ମିନିଟ୍ଟାକୁ ଦେଖ, ସବୁ ଆମ କିଲୋମିଟର ଦେଇଛି, ସବୁ କିଲୋମିଟର ଦେଇଛି, କିଲୋମିଟର ପର ଆୱାର ଦେଇ 16 ମିନିଟ୍ଟାକୁ ଆମେ କିଲୋମିଟର ପରିଣତ କରିଦେବା। କିଲୋମିଟର ପରିଣତ କରିଦେଲେ କେତେ? 60ରେ ହରିଦେବା। ତାହେଲେ 4ରେ କାଟିଦେଲେ 4, 4ରେ କାଟିଲେ 15। ଏତିକି ଆୱାର୍ସ ହେଇଗଲା ଆମର। ଏତିକି ଆୱାର୍ସ ଜଣେ ଜଣଙ୍କର ପଛୁଆ ହେଇଛି, ହଁ ନା ନାହିଁ? ଜଣେ ଜଣଙ୍କଠୁ ପଛୁଆ ଏତିକି ଆୱାର୍ସ ହେଇଛି। ଆମେ ଜାଣିଛନ୍ତି କି ଡିଷ୍ଟାନ୍ସଟା ଦୁଇ ଜଣ ଯାକର ସମାନ। ଡିଷ୍ଟାନ୍ସଟା ଆମେ କେମିତି ବାହାରନ୍ତି? ସ୍ପିଡ଼ ଗୁଣନ ଟାଇମ୍, ସରି, ସ୍ପିଡ଼ ଗୁଣନ ଟାଇମ୍, ସ୍ପିଡ଼ ଗୁଣନ ଟାଇମ୍ ନା ନାହିଁ? ତାହେଲେ ସରି, ସ୍ପିଡ଼ ଗୁଣନ ଟାଇମ୍। ଦେଖ, ଜଣେ ଯଦି ଏକ୍ସ ଟାଇମ୍ରେ ପହଞ୍ଚିଲା, ଆଉ ଜଣେ ତାଠୁ ଅଧିକ ସମୟ ନେଇଛି, ମାନେ ଏକ୍ସ ପ୍ଲସ୍ କେତେ ହେଇଥିବ? ଏକ୍ସ ପ୍ଲସ୍ 4 ବେତକ 15, ଏତିକି ଟାଇମ୍ରେ ପହଞ୍ଚିଥିବ ନା ନାହିଁ? ଏତିକି ଟାଇମ୍ରେ ଏକ୍ସ ପ୍ଲସ୍ 15ଟା କାହାର ହେବ? ଯିଏ କମ୍ ବାଲା, ଯିଏ କମ୍ ବାଲା ନା ନାହିଁ? ତାହେଲେ ଜଣେ 15 ଯାଉଛି, ଜଣେ 16ରେ। କମ୍ କିଏ? 15। ତାହେଲେ 15 ଗୁଣନ ଏକ୍ସ ପ୍ଲସ୍ 4 ବେତକ 15, ହଁ ନା ନାହିଁ? ଏଇଟା ହେଉଛି ଡିଷ୍ଟାନ୍ସ। ଆଉ ଜଣଙ୍କର ଯେଉଁ ଅଛି ତାର ଡିଷ୍ଟାନ୍ସ କେତେ ହେବ? 16 ଗୁଣନ ଏକ୍ସ ନା ନାହିଁ? 16 ଗୁଣନ ଏକ୍ସ, ଓକେ, 16 ଗୁଣନ ଏକ୍ସ। ତାହେଲେ ଆକୁ ମଲ୍ଟିପ୍ଲାଏ କଲେ କେତେ ହେଉଛି ଇଏ? 15 ଏକ୍ସ ପ୍ଲସ୍ 15କୁ 4 ଗୁଣନ 15 କାଟିଦେଲେ 15 15 କଟିଗଲା, ଇଏ ହେଲା 4, ଇଏ ହେଉଛି 16 ଏକ୍ସ। ତାହେଲେ ଏକ୍ସର ଭ୍ୟାଲୁ ଆମେ କେତେ ପାଇଗଲେ? 4। ଏକ୍ସର ଭ୍ୟାଲୁ ପାଇଗଲେ ଆମେ 4। ତାହେଲେ ଡିଷ୍ଟାନ୍ସ ପାଇବା କେତେ? 16କୁ 4ରେ ମଲ୍ଟିପ୍ଲାଏ କରିଦେବା। ତାହେଲେ 16 ଇଣ୍ଟୁ 16 କରିଦେଲେ କେତେ ହେଉଛି? 64। ଡିଷ୍ଟାନ୍ସ ହେଉଛି ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍, 64। ଦେଖ, 92 କ୍ୱେଶ୍ଚନ୍ କ'ଣ କହୁଛି? ସେ କହୁଛି Swadha leave a point P at 6 AM and reach the station Q at 10 AM. ଦେଖ, ପି ଆଉ କ୍ୟୁ। ସ୍ୱଧା ଗଲା ପିରୁ ସକାଳ 6ଟାରେ, ପହଞ୍ଚିଲା କେତେବେଳେ? 10ଟା ବେଳେ, ହଁ ନା ନାହିଁ? ସେମିତି ସୋନାଲି ବାହାରିଲା କ୍ୟୁରୁ ବାହାରିଲା କେତେ? ସକାଳ 8ଟାରେ, ପହଞ୍ଚିଲା କେତେ? 12ଟାରେ। At what time they meet ହେଲା। ଦେଖ, 6ରୁ 10, ଏଇଠି ବି ତାକୁ 4 ଆୱାର୍ସ ଲାଗିଛି। 8ରୁ 12, ଏଇଠି ବି ତାକୁ 4 ଆୱାର୍ସ ଲାଗିଛି। ମାନେ ଦୁଇ ଜଣ ଯାକ ସମାନ ସ୍ପିଡ଼ରେ ଯାଇଛନ୍ତି ହେଲା। ଏଇଠୁ ଗୋଟେ ଜିନିଷ ଜାଣ ତୁମେ, ଦୁଇ ଜଣ ଯାକ ସମାନ ସ୍ପିଡ଼ରେ ଯାଇଛି। ତ ଇଏ 6ଟାରେ ବାହାରିଛି, ଇଏ 8ଟାରେ ବାହାରିଛି, ତ କେତେ? 2 ଘଣ୍ଟା ପଛରେ ବାହାରିଛି। 2 ଘଣ୍ଟା ପଛରେ ମାନେ ଏଇ ଯେଉଁ ଡିଷ୍ଟାନ୍ସର ସିଏ ଅଧା ରାସ୍ତା ତ ପଳେଇ ଯାଇଥିବ ସକାଳ 8ଟା ବେଳକୁ। ଏ ପି କ'ଣ କରିଥିବ? ସକାଳ 8ଟା ଯେତେବେଳେ କ୍ୟୁରୁ ସୋନାଲି ବାହାରିଥିବ, ସେତେବେଳେ ସ୍ୱଧାଟା କ'ଣ କରିଥିବ? ଅଧା ରାସ୍ତା ତ ତିଆରି କରିଦେଇଛି।
ଆଉ ରହିଛି ଅଧା ରାସ୍ତା। ଏଇ ଅଧା ରାସ୍ତାକୁ ତାଙ୍କର ସ୍ପିଡ଼ଟା ତ ଦୁଇ ଜଣ ଯାକର ସମାନ। ଦେଖ, ଏ କ୍ୱେଶ୍ଚନ୍ କିଛି ପେନ୍ ଉଠାଇବା ବି ଦରକାର ନାହିଁ, ହେଲା। ଦୁଇ ଜଣ ଯାକର ସ୍ପିଡ଼ଟା ତ ସମାନ, ଆଉ ଯେଉଁ ଅଧା ରାସ୍ତା ଅଛି, ଇଏ ଆଠ ଏଠୁ ବାହାରିଲା, ଇଏ ଏଠୁ ବି ବାହାରିଲା। ଦେଖ, ଏଠୁ ବାହାରିଲା ନାହିଁ, ବୁଝିପାରିଲ ନା ନାହିଁ? ଇଏ ଶ୍ରଦ୍ଧା ତ ପିରୁ ବାହାରିଥିଲା, କିନ୍ତୁ ସକାଳ 8ଟା ବେଳକୁ ସେ ଅଧା ରାସ୍ତା ତିଆରି ଯାଇଛି ଭାରି, ଅଧା ରାସ୍ତାରେ ସେ ବର୍ତ୍ତମାନ ଅଛି। ବର୍ତ୍ତମାନ ଟାଇମ୍ ଦୁଇ ଜଣଙ୍କ ସମାନ ଲାଗିଲା। ସକାଳ 8ଟା ବେଳେ ଶ୍ରଦ୍ଧା ଏଇ ଜାଗାରେ ଅଛି, ଆଉ ସକାଳ 8ଟା ବେଳେ ଇଏ କ୍ୟୁ ଜାଗାରେ ଅଛି। ଏଇଠି କହୁଛି ଅଧା ରାସ୍ତା, ଅଧା ରାସ୍ତା ସେମ୍ ଡିଷ୍ଟାନ୍ସ। ଏଇଠୁ ଏଇଠିକି ଯିବା ପାଇଁ ଶ୍ରଦ୍ଧାକୁ ଆଉ 2 ଆୱାର୍ସ ଲାଗିଥାନ୍ତା, ତାହେଲେ ଏଇଠୁ ବି ଆକୁ ଆସିବା ପାଇଁ ଏଇଠିକି 2 ଆୱାର୍ସ ଲାଗିବ, କାରଣ ଦୁଇ ଜଣ ଯାକର ସ୍ପିଡ଼ ସମାନ। ତାହେଲେ ଆସିବା ପାଇଁ ଯଦି ହେଉଥିଲା, ତାହେଲେ ଏଇ ସେ ଯେଉଁ ରାସ୍ତାରେ କେଉଁଠି ଭେଟ ହେବ? ଅଧା ଗୋଟେ 2 ଘଣ୍ଟା ଲାଗୁଛି, ତାହେଲେ ସେମ୍ ସ୍ପିଡ଼ରେ ଆସିଲେ ଅଧା ରାସ୍ତାରେ ହିଁ ଭେଟ ହେବ। ଏଇ ଯେଉଁ ଏଇ ଡିଷ୍ଟାନ୍ସର ଅଧା ରାସ୍ତାରେ ଭେଟ ହେବ, ଏଇ ଡିଷ୍ଟାନ୍ସର ଅଧା ରାସ୍ତାରେ। ତାହେଲେ ଏଇ ଡିଷ୍ଟାନ୍ସର 2 ଘଣ୍ଟା ଅଛି ହେଲେ, ତାହେଲେ ଆଉ ଡିଷ୍ଟାନ୍ସ ହେଲେ ଅଧା ହେଇଯିବ ଏକ। ତାହେଲେ 8ରେ 1 ମିଶିଲେ କେତେ ହେଉଛି? 9 ଆୱାର, 9। ତାହେଲେ ସକାଳ 9ଟା ବେଳେ ସେ ତାପରେ ଏକାଠି ମିଶିବେ। ଏଇଟା କିଛି ଆଉ ତୁମକୁ କରିବାକୁ ପଡ଼ିବନି, ଜଷ୍ଟ ଖାଲି ତୁମେ ତୁମ କମନ୍ ସେନ୍ସ ବ୍ରେନ୍ ଲଗେଇକି ବାହାର କରିଦେବ, ହେଲା। ବୁଝିପାରିଲ ନା? 8ଟା ବେଳେ ଇଏ ବି ଶ୍ରଦ୍ଧା ବାହାରିଲା ଏଇଠୁ, ଶ୍ରଦ୍ଧା ଏଇଠୁ ବାହାରିଲା, ଆଉ ସୋନାଲି ଏଇଠୁ ବାହାରିଲା। ଏଇ ଯେଉଁ ଏଇ ଡିଷ୍ଟାନ୍ସଟା ଅଛି, 2 ଘଣ୍ଟାରେ ପାର କରିବାର ଥିଲା, ଆଉ ଗୋଟେ ଘଣ୍ଟାରେ ତ ତାକୁ ଭେଟ ହେବ। ଦୁଇ ଜଣଙ୍କର ସ୍ପିଡ଼ ସମାନ, ସରିଲା। ଆଉ 93 ନମ୍ବର କ୍ୱେଶ୍ଚିନ୍ ଦେଖ, ହେଲା। 93 କ'ଣ କହୁଛି? ଗୋଟେ ଟ୍ରେନ୍ରେ ଗୋଟେ ପୋଲ୍କୁ ସେ ପାର କରୁଛି କେତେ ସମୟରେ? ଗୋଟେ ଟ୍ରେନ୍ରେ ଗୋଟେ ପୋଲ୍କୁ ପାର କରୁଛି 15 ସେକେଣ୍ଡରେ ପାର କରୁଛି। କେତେ? 15 ସେକେଣ୍ଡରେ। ସେ ହେଉଛି ତାପରେ ଗୋଟେ ପ୍ଲାଟଫର୍ମକୁ ସେ 100 ମିଟର ଲମ୍ବା ପ୍ଲାଟଫର୍ମକୁ 25 ସେକେଣ୍ଡରେ ପାର କରୁଛି, ହେଲା। ଟ୍ରେନ୍ ଯେତେବେଳେ 15 ସେକେଣ୍ଡରେ ପାର କଲା, ସେ କ'ଣ ପାର କଲା? ନିଜର ଲେନ୍ଥଟାକୁ ପାର କଲା। ସେ ଲେନ୍ଥଟାକୁ ପଚାରିଛି, ଲେନ୍ଥଟା କେତେ? ନିଜର ଲେନ୍ଥକୁ ପାର କରିବା ପାଇଁ ତାକୁ 15 ସେକେଣ୍ଡ ଲାଗୁଛି। ଏଇ ଯେଉଁ ଟ୍ରେନ୍ ଆଉ ପ୍ଲାଟଫର୍ମ, ଟ୍ରେନ୍ ପ୍ଲସ୍ ପ୍ଲାଟଫର୍ମ, ତାକୁ ପାର କରିବା ପାଇଁ ତାକୁ 25 ସେକେଣ୍ଡ ଲାଗୁଛି, ହଁ ନା ନାହିଁ? ତାହେଲେ 15 ସେକେଣ୍ଡ, ଏଇ 25 ସେକେଣ୍ଡ, ତାହେଲେ ଏଇ ଯେଉଁ 10 ସେକେଣ୍ଡ ଏକ୍ସଟ୍ରାଟା, ଏଇ ଯେଉଁ ଗୋଟେ ତ 15 ଅଛି, ଆଉ ଗୋଟେ 10, ଦୁଇଟା ଯାକ ଆଡ଼୍ ହେଇକି 15ଟା ତ ସେ ତା ନିଜକୁ ପାର କରିବା ପାଇଁ ଲାଗିଲା। ଏଇ 10 ସେକେଣ୍ଡଟା ତାକୁ ପାର କରିବା ପାଇଁ କାହାକୁ ଲାଗିଲା? ଏଇ 100 ମିଟର ପ୍ଲାଟଫର୍ମକୁ ପାର କରିବା ପାଇଁ ସମୟ ଲାଗିଲା। ତାହେଲେ 10 ୟୁନିଟ୍ର ଭ୍ୟାଲ୍ୟୁ ଯଦି 100, ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 10, ତାହେଲେ 15 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ? 150। 150 ମିଟର ଆମର ଟ୍ରେନ୍ର ଲେନ୍ଥ। ଅପସନ୍ ନମ୍ବର ଡି ଆମର correct answer. Option number D correct answer. ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 94। 94 କ୍ୱେଶ୍ଚିନ୍ ଦେଖ, ବୋଟ୍ ଷ୍ଟ୍ରିମ୍ର ସେ ଦେଇଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍। ସେ କହୁଛି ଷ୍ଟ୍ରିମ୍ର running 2 kilometer per hour। ତାହେଲେ ଆମେ ଏଥିରୁ ପାଇଗଲେ, ଡବ୍ଲ୍ୟୁର ପାଇଗଲେ କେତେ? 2 kilometer per hour। W ମାନେ ୱାଟରର ସ୍ପିଡ଼, ବୋଟ୍ର ସ୍ପିଡ଼କୁ ଆମେ ବୋଟ୍ ବୋଲି ମାନିନେଉ। ସେ କହୁଛି ମୋଟର ବୋଟ୍ଟା 10 କିଲୋମିଟର ଅପ୍ ଷ୍ଟ୍ରିମ୍ ଗଲା ଏବଂ କମ୍ ବ୍ୟାକ୍ ଏଗେନ୍ ଆସିଲା ଭାରି ଷ୍ଟାର୍ଟିଂ ପଏଣ୍ଟକୁ, ମାନେ ପୁଣି ଡାଉନ୍ ଷ୍ଟ୍ରିମ୍ରେ 10 କିଲୋମିଟର ରିଟର୍ନ କଲା, ଯାହାଫଳରେ ତାକୁ 55 ମିନିଟ୍ ସମୟ ଲାଗିଲା। ସେ କହୁଛି ସ୍ପିଡ଼ ଅଫ୍ the boat, ବୋଟ୍ର ସ୍ପିଡ଼ କେତେ ବୋଲି ପଚାରିଛି। ବୋଟ୍ର ସ୍ପିଡ଼କୁ ଆମେ ବୋଟ୍ ନେଇଯାଉ, ହଁ ନା ନାହିଁ? ଦେଖ, ଅପ୍ ଷ୍ଟ୍ରିମ୍ର ସ୍ପିଡ଼ ଆଉ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼, ହେଲା, ଦୁଇଟା ଯାକୁ କିଲୋମିଟରକୁ ସ୍ପିଡ଼ରେ ଡିଭାଇଡ଼ କରିଦେବା, ଟାଇମ୍ ବାହାରି ପଡ଼ିବ। ଏଇ ଟାଇମ୍ଟା 55 ମିନିଟ୍ ଆମର ହେଇଯିବ। ତାହେଲେ ସେ ଦେଖ, ଅପ୍ ଷ୍ଟ୍ରିମ୍ରେ 10 କିଲୋମିଟର, ଅପ୍ ଷ୍ଟ୍ରିମ୍ର ସ୍ପିଡ଼, ଅପ୍ ଷ୍ଟ୍ରିମ୍ର ଆମର ସ୍ପିଡ଼ଟା କେମିତି ହେବ? ବୋଟ୍ର ସ୍ପିଡ଼ ମାଇନସ୍ ଯେଉଁ ଷ୍ଟ୍ରିମ୍ର ସ୍ପିଡ଼। ତାହେଲେ ବୋଟ୍ର ସ୍ପିଡ଼ ତ ବୋଟ୍ ମାଇନସ୍ 2 ମିଶାଣ ଡାଉନ୍ ଷ୍ଟ୍ରିମ୍ ସେଇ ସେମ୍ 10 କିଲୋମିଟର। ତାହେଲେ ଡାଉନ୍ ସ୍ପିଡ଼ ଯେଉଁ ଷ୍ଟ୍ରିମ୍ର ସ୍ପିଡ଼ କେମିତି ବାହାରିବ? ବୋଟ୍ର ସ୍ପିଡ଼ ପ୍ଲସ୍ ୱାଟରର ସ୍ପିଡ଼ ଇକ୍ୱାଲ୍ ଟୁ 55 ମିନିଟ୍ ଯେ 55 ଡିଭାଇଡ଼େଡ଼ ବାଇ 60, କାରଣ କିଲୋମିଟରରେ ଯେଉଁ ଘଣ୍ଟାରେ ପରିଣତ କରିଦେଲେ। ତାହେଲେ ଯଦି ଆୱାରରେ ପରିଣତ କରିଦେଲେ, ତାହେଲେ 5ରେ କାଟିଦେଲେ କେତେ ହେଉଛି? 11। ଇଏ 5ରେ କାଟିଦେଲେ ହେଉଛି କେତେ? 12। 11 ବିଭକ୍ତକ 12, ତାହେଲେ 11 ବିଭକ୍ତକ 12। ବର୍ତ୍ତମାନ ଦେଖ, ତୁମେ ଏଇଟାକୁ ସମାଧାନ କରିବା ପାଇଁ ଚିନ୍ତା କର। ଏଇଟାକୁ ତୁମେ ଚିନ୍ତା କରୁଛ କେଉଁ ଅପସନ୍ଟା ଉଠେଇଲେ ଆମର 11 ବିଭକ୍ତକ 12 ହେଇଯିବ। ଦେଖ, ଯେଉଁଟା ଗୋଟେ ଛିଡ଼ୁଥିବ ସେଇ ସଂଖ୍ୟାଟାକୁ ନିଅ, ଯେଉଁଟାକି 11 ବିଭକ୍ତକ 12 ହେଇଯାଉଥିବ, ଆମେ ଶୀଘ୍ର ହେଇଯାଉଥିବ, ହେଲା। ଦେଖ, ତୁମେ ଏଇଠି ସବୁ ଅନୁମାନ ଟିକେ ପକାଇବ, ଜଷ୍ଟ ଟିକେ ଜଷ୍ଟ ଅନୁମାନ ପକାଇଲା ପରେ ଦେଖ, ଏ 22 ଏଇ ଯେଉଁ ଅପସନ୍ ନମ୍ବର ସିଟାକୁ ଦେଖ, ଟିକେ କମନ୍ ସେନ୍ସ ଲଗେଇବ, ଟିକେ ଚିନ୍ତା କରିବ ଯେ କେଉଁଟା ଛିଡ଼ିଯିବ, କେଉଁଟା ନାହିଁ। ଯେମିତିକି ଦେଖ, 16, 16 2 ଗଲେ 14, 10 ବିଭକ୍ତକ 14 ହେବ, 10 ବିଭକ୍ତକ 16 ହେବ, କିଛି କଟାକଟି କରିକି ଏମିତି ହେଇପାରିବ କି ନାହିଁ? 18, ତାହେଲେ 10 ବିଭକ୍ତକ 16, ସେମିତି 10 ବିଭକ୍ତକ 20, କିଛି ହେଇପାରିବ କି? 22 ଦେଖ, 22କୁ ଯଦି ଆମେ ନେବା, ଦେଖ, ଏଇଟା 10 ବିଭକ୍ତକ 22ରୁ 2 ଗଲେ 20 ପ୍ଲସ୍ ସେମିତି 10 ବିଭକ୍ତକ ଇଏ 22 2 24, 22 2 କେତେ? 24 ହେଲା। ଇଏ କାଟିଦେଲେ 1 ବିଭକ୍ତକ 2, ଇଏ କାଟିଲେ କେତେ ହେଉଛି? 2ରେ କାଟିଲେ 5, 2ରେ କାଟିଲେ 12, ହଁ ନା ନାହିଁ? ଯଦି ଆମର 12 LCM ଆମର ପଳେଇଲା, ଦେଖ ତଳେ 12 ଆସିଗଲା, 12କୁ 2 ହେଲେ 6 ପ୍ଲସ୍ 6 ପ୍ଲସ୍ 12, 12 ହେଲେ ଇଏ 5, ତାହେଲେ 11 ବିଭକ୍ତକ 12 ଆମର ଆସିଗଲା ନା ନାହିଁ? ତାର LHS RHS ସମାନ ହେଇଗଲା, ତାହେଲେ 22 ନମ୍ବର ଆମର ଠିକ୍ ହେଇଗଲା। ଦେଖ, ତୁମେ ଏଇଟା ଅପସନ୍ରୁ କରି ଦେଖିକି କରିଦେବ, ହେଲା, ଶୀଘ୍ର ଅପସନ୍ରୁ ଶୀଘ୍ର। ଦେଖ, ଅପଷ୍ଟ୍ରିମ୍ ସଦାବେଳେ ହୁଏ ବୋଟ୍ ପ୍ଲସ୍ ୱାଟର, ଏଇଟା ହେଉଛି କିଲୋମିଟର ପର୍ ଆୱାର ଅପଷ୍ଟ୍ରିମ୍ର ସ୍ପିଡ଼। ସେମିତି ଆରେ ଏଇଟା ଡାଉନ୍ ଷ୍ଟ୍ରିମ୍ର, ସରି ହେଲା, ବୋଟ୍ ମାଇନସ୍ ୱାଟର। ସେମିତି ଡାଉନ୍ ଷ୍ଟ୍ରିମ୍ରେ କ'ଣ ହୁଏ? Boat plus water kilometre per hour ହେଲା। ଏଇଟା ସଦାବେଳେ ତୁମେ ମନେ ରଖିଥିବ, ବୋଟ୍ରକୁ ବୋଟ୍ ନେଇଯିବ, ବି ନେଇଯିବ, ଡବ୍ଲୁଟାକୁ ଡବ୍ଲୁ ନେଇଯିବ, ଯେଉଁଟା ଦେଇଥିବ ସେଇଟା ପକେଇକି ବାହାର କରିଦେବ, ଆଉ କ'ଣ। ନେକ୍ସଟ 95 କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। 95 କହୁଛି, the difference between CI and SI in a certain sum of money is 72 at 12% per annum for 2 years ହେଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆମର ଦେଇଛି? 12%। 12% ଯେ ଆମର 12 ବିଭକ୍ତକ 100 ଯେ 3 ବିଭକ୍ତକ 25% ଏଇଟା ନା 3 ବିଭକ୍ତକ 25, ଏଇଟା ପରସେଣ୍ଟ ତ ନାହିଁ, ଫ୍ରାକ୍ସନ୍ ଆମର, ଫ୍ରାକ୍ସନ୍ରେ 3 ବିଭକ୍ତକ 12%ର ଫ୍ରାକ୍ସନ୍ କେତେ? 3 ବିଭକ୍ତକ 25 ହେଲା। ନହେଲେ ବି ଯିଏ ଜାଣିଥିବ 4% ଯେ 1 ବିଭକ୍ତକ 25, 12% 3 ବିଭକ୍ତକ 25 ବାହାର କରିଦେବ ତୁମେ, ହେଲା। ତାପରେ ସେ ପଚାରିଛି କ'ଣ? 2 ବର୍ଷ। 2 ବର୍ଷ ଯେତେବେଳେ ଥିବ ସଦାବେଳେ କ'ଣ କରିବ? 2 ବର୍ଷ ପାଇଁ ତୁମେ ଆର ଗୋଟେ ସ୍କୋୟାର କରିଦେବ, ତାହେଲେ 3ର ସ୍କୋୟାର ହେଲା 9, 25ର ସ୍କୋୟାର 625। ଏଇଟା ସଦାବେଳେ ଏଇଟା ହେବ ଆମର ପ୍ରିନ୍ସିପାଲ୍, ଏଇଟା ହେବ ଆମର CI SIର ଡିଫରେନ୍ସ ହେଲା, CI SIର ଡିଫରେନ୍ସ। ତାହେଲେ 9 ୟୁନିଟ୍ର ଭ୍ୟାଲୁ ଦେଇଛି 72, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 8। ସେ ଆମକୁ କ'ଣ ପଚାରିଛି? ଏମାଉଣ୍ଟ। ଏମାଉଣ୍ଟ ହେଲେ କେତେ? 625। ତାହେଲେ ଗୁଣନ 625, 625କୁ 8ରେ ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି ଆମର? 5000। Option number C correct, option number C ଆମର କରେକ୍ଟ ଆନ୍ସର୍। ଅପସନ୍ ଆକୁ ମଲ୍ଟିପ୍ଲାଏ କରିବ, 8 6 48, 4800 ହେଇଗଲା ଆମର, 25 200, 200 ହେଇଗଲା। ତୁମେ ଆଡ଼୍ କରିଦେଲେ 5000। ଆଉ ଦେଖ, 96 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ସେ କହୁଛି the difference between two positive number is 10। ଦୁଇଟା ପଜିଟିଭ୍ ନମ୍ବର ଭିତରେ ଡିଫରେନ୍ସ ହେଉଛି ଆମର କେତେ? ଡିଫରେନ୍ସ ହେଉଛି 10। The ratio between them 5 3। ତାଙ୍କ ଭିତରେ ରେସିଓ ହେଉଛି କେତେ ଆମର? 5 3, 5 3ର ରେସିଓ। ତାହେଲେ ସେ କହୁଛି product of the two number, ଦୁଇଟା ନମ୍ବର ପ୍ରଡ଼କ୍ଟ କେତେ ବୋଲି ପଚାରିଛି। ଯଦି 5 3 ଆମର ରେସିଓ ହେଲା 5 3 ହେଲା, ଆଙ୍କ ଭିତରେ ଡିଫରେନ୍ସ କେତେ? 2। ତାହେଲେ 2 ୟୁନିଟ୍ 10 ଦେଇଛି, ଗୋଟେ ୟୁନିଟ୍ ହେବ କେତେ? 5। ତାହେଲେ ଇଏ ହେବ କେତେ? 25। ଇଏ ହେବ କେତେ? 15। ସଂଖ୍ୟା ଦୁଇଟା ଆମେ ପାଇଗଲେ, ଏଇ ଦୁଇଟା ସଂଖ୍ୟା ଦୁଇଟା, ଏଇ ଦୁଇଟା ପାଇଗଲେ ନାହିଁ? ତାହେଲେ ଆକୁ ମଲ୍ଟିପ୍ଲାଏ କରିଦିଅ। ମଲ୍ଟିପ୍ଲାଏ କରିଦେଲେ କେତେ ହେବ? 375। 25 ଗୁଣନ 15 ହେଉଛି ଆମର କେତେ? 375। ସେମିତି କରିବ, ଆକୁ 100 ବିଭକ୍ତକ 4, ଆକୁ କାଟାକୁଟି ଟିକେ କରିବ, ହେଇଯିବ। ନହେଲେ 25କୁ 15 ଗୁଣିଦେବ, 375। ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 97 କ୍ୱେଶ୍ଚିନ୍ ନମ୍ବର କ'ଣ କହୁଛି। ସେ କହୁଛି walking at 3/4 of her normal speed, Bidyut Prabha is 16 minute late in reaching her office. ସେ କହୁଛି ସେ ଯେତିକି ସ୍ପିଡ଼ରେ ଚାଲୁଥିଲା ତାର 3/4, 3/4, 3/4 ମାନେ 70%ରେ ଚାଲିଲା। 75%ରେ ଯେତେବେଳେ ଚାଲିଲା, ସେ ତାକୁ ଯେଉଁ ଅଫିସରେ ପହଞ୍ଚିବା ପାଇଁ ତାକୁ 16 ମିନିଟ୍ କମ୍ ସମୟ, ଅଧିକ ସମୟ ଲାଗିଲା, ହେଲା। ତାହେଲେ ସେ କହୁଛି the usual time taken by her cover the distance between home and office. Home office ଭିତରେ ୟୁଜୁଆଲ୍ ଟାଇମ୍ କେତେ? ଦେଖ, ଇଏ କ'ଣ ହେଉଛି ରେ? ଇଏ ଦେଖ, ଇଏ 4, ଇଏ 3 ହେଲା। ପ୍ରଥମେ 4 ସ୍ପିଡ଼ରେ ଯାଉଥିଲା, ଏବେ 3 ସ୍ପିଡ଼ରେ ଗଲା। ଏଇଟା ତାଙ୍କର ସ୍ପିଡ଼। ଆକର ଗୋଟେ LCM ନେଇଯାଅ, କେତେ? 12, ହଁ ନା ନାହିଁ? LCM ଯଦି 12 ନେଇଯିବ, ତାହେଲେ ଏଇଟା ଆମର ହେଇଯିବ ଡିଷ୍ଟାନ୍ସ, ହେଲା। ଯିଏ ବାହାର କରି ଜାଣୁଛି ତ ଭଲ କଥା, ଯିଏ ନ କରି ଜାଣୁଛି ତାହେଲେ ସିଏ ଏମିତି କରିବ, ହେଲା। ତାହେଲେ 12କୁ 4 ହେଲେ 3, ଇଏ ହେଇଯିବ 4। ଏଇଟା ହେଇଯିବ ଆମର କ'ଣ? ଟାଇମ୍ଟା।
ବୁଝିପାରିଲ ନା? ଏଇଟା ଏଇ ଯେଉଁ ଇଫିସିଏନ୍ସିଟା ଟାଇମ୍ ହେଇଯିବ। ନହେଲେ ଯିଏ ଜାଣିଛି ତ 4 3 ଅଛି, ତାହେଲେ ଦେଖ, ଏଇଟା ଯେଉଁ ସ୍ପିଡ଼ର ରେସିଓ, ତାହେଲେ ଟାଇମ୍ର ରେସିଓ ହେଇଯିବ 3 4। ଆଙ୍କ ଭିତରେ ଡିଫରେନ୍ସ କେତେ? 1। 1 ହେଉଛି 16 ମିନିଟ୍। ହେଲେ ସେ ପଚାରିଛି ୟୁଜୁଆଲ୍ ଟାଇମ୍ରେ କେତେ ହେଲା? 16 3 48, 48 ମିନିଟ୍ ତାକୁ ଲାଗୁଥିଲା। ଅପସନ୍ ନମ୍ବର ଏ ମାରିକି ତୁମେ ଚାଲିବ। ନହେଲେ ଏଇଠି ଦେଖ, ଆଙ୍କ ଭିତରେ ଡିଫରେନ୍ସ ହେଉଛି କେତେ? 3 4। ଏତେ ନ କରିକି ତୁମେ ଏମିତି ସର୍ଟକଟ୍ କରିଦେଲେ ବି ହେବ, ହେଲା ଯେ ଖାଲି ତୁମେ ବୁଝିବା ପାଇଁ ମୁଇଁ ତୁମକୁ ଏଇଟା 4 3 12 ଡିଷ୍ଟାନ୍ସ ନେଇକି ସବୁ କରିଲି, ହେଲା? ବୁଝିପାରିଲ ନା ନାହିଁ? 4 3 ସ୍ପିଡ଼ର ରେସିଓ, ଟାଇମ୍ର ରେସିଓ ତାର ଉଲ୍ଟାଟା ହେଇଯିବ। ତାହେଲେ 1 ୟୁନିଟ୍ ହେଉଛି 16, ତାହେଲେ 3 ୟୁନିଟ୍ 48। ତାକୁ ସେଦିନ ଅଧିକ ସମୟ ଲାଗିଥିଲା, ତାହେଲେ 16 ଗୁଣନ 4 କରିଦେଇଥାନ୍ତା, ସରିଲା। ନେକ୍ସଟ କ୍ୱେଶ୍ଚିନ୍ 98 ଦେଖ। ସେ କହୁଛି, if the work done by x minus 1 man is x plus 1, x minus 1 ମେନ୍ର work ଡନ୍ଟା ହେଉଛି କେତେ? X plus 1 days in work done. ତାପରେ x plus 2 ମେନ୍ର x minus 1। ତାପରେ ରେସିଓ ହେଉଛି 9:10, 9:10। ତାହେଲେ କାର୍ଯ୍ୟଟା ଏକ୍ସ ମାଇନସ୍ 1 ଜଣ, ଏକ୍ସ ମାଇନସ୍ 1 ଜଣ କେତେ କାର୍ଯ୍ୟ ମେନ୍ କେତେ ଦିନରେ କମ୍ପ୍ଲିଟ୍ କରୁଛି? ଏକ୍ସ ପ୍ଲସ୍ 1, ହଁ ନା ନାହିଁ? ତାପରେ ସେ କ'ଣ କହିଛି? ଏକ୍ସ ପ୍ଲସ୍ 2 ଜଣ ସିଏ କେତେରେ କରୁଛନ୍ତି? ଏକ୍ସ ମାଇନସ୍ 1 ଡେଜ୍ରେ। ଆଙ୍କ ରେସିଓଟା କେତେ ହେଉଛି? 9 ବିଭକ୍ତକ 10, 9 ବିଭକ୍ତକ 10। ଦେଖ, ଏଇଟା x minus 1, x minus 1 କଟିଗଲା। ଏଇଟାକୁ ତ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଇଏ ହେଉଛି 10 ଏକ୍ସ ପ୍ଲସ୍ 10। ସେମିତି 9 ଏକ୍ସ ପ୍ଲସ୍ 18, 9 ଏକ୍ସ ପ୍ଲସ୍ 18। ତାହେଲେ 10ରୁ 9 ଗଲେ ଏକ୍ସ, ଇଏ ହେଉଛି କେତେ? 8 ଆମର ଆସିଗଲା। ତାହେଲେ ଏକ୍ସର ଭ୍ୟାଲ୍ୟୁ ପାଇଗଲେ ଆମେ 8। ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍। ଏକ୍ସର ଭ୍ୟାଲ୍ୟୁ ପାଇଗଲେ କେତେ ଆମେ? 8। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 99 କ୍ୱେଶ୍ଚନ୍ କ'ଣ କହୁଛି? ସେ କହୁଛି ଗୋଟେ ଟାଇପିଷ୍ଟ ଥିଲା, ସେ ଗୋଟେ ସିଟ୍ କରିବା ପାଇଁ 6 ମିନିଟ୍ ତାକୁ ସମୟ ଲାଗୁଛି। ଆଉ ଜଣେ ଟାଇପିଷ୍ଟ ବି ଗୋଟେ ସିଟ୍ କରିବା ପାଇଁ ତାକୁ 7 ମିନିଟ୍, ଟାଇପିଷ୍ଟ ସିକୁ 9 ମିନିଟ୍ ସମୟ ଲାଗୁଛି। ତାହେଲେ ସେ କହୁଛି average number of sheet typed per hour per typist of all three typist। ତିନି ଜଣ ଯାକର ପର୍ ଆୱାର ପର୍ ସିଟ୍ରେ କେତେ ଆଭରେଜଲି ସେ ବାହାର କରୁଛି। ଦେଖ, 6 ମିନିଟ୍ରେ ଗୋଟେ ସିଟ୍ କରୁଥିଲା, ହଁ ନା ନାହିଁ? 6 ମିନିଟ୍ରେ ଗୋଟେ, ତାହେଲେ 1 ଆୱାରରେ କେତେ ସିଟ୍ କରିବ? 1 ଆୱାର ଯେ 60 ମିନିଟ୍, 60 ମିନିଟ୍ରେ କରୁଥିବ ଇଏ 10ଟା ସିଟ୍। ଇଏ ହେଉଛି ଟାଇପ୍ ଏ, ଟାଇପିଷ୍ଟ ଏ। ସେମିତି ଟାଇପିଷ୍ଟ ବି ଦେଖ, 7 ମିନିଟ୍ରେ କରୁଥିଲା ଗୋଟେ, 60 ମିନିଟ୍ରେ କେତେ କରିବ ଇଏ? କେତେ କରିବ? 60 ବିଭକ୍ତକ 7 ନା ନାହିଁ? ଟାଇପିଷ୍ଟ ବି। ସେମିତି ଟାଇପିଷ୍ଟ ଆମର ଯେଉଁ ସି ଅଛି, ଟାଇପିଷ୍ଟ ଆମର ଇଏ ଯେଉଁ ଆମର ଟାଇପିଷ୍ଟ କେତେ ସି, ଇଏ 9 ମିନିଟ୍ରେ କରୁଥିଲା ଗୋଟେ। ସେମିତି 60 ମିନିଟ୍ରେ କେତେଟା କରିବ? 60 ବିଭକ୍ତକ 9 ନା ନାହିଁ? 60 ବିଭକ୍ତକ 9। ଆକୁ ଆମେ 3ରେ କାଟିଦେଲେ କେତେ ହେଉଛି? 20 ବିଭକ୍ତକ 3, 20 ବିଭକ୍ତକ 3 ହେବ। ବର୍ତ୍ତମାନ ଆମେ 60 ମିନିଟ୍ରେ ମାନେ ପର୍ ଆୱାରରେ ଏ 10ଟା ସିଟ୍ କରୁଛି, ବି 60 ବିଭକ୍ତକ 7ଟା କରୁଛି, ସି 20 ବିଭକ୍ତକ 3ଟା କରୁଛି, ହଁ ନା ନାହିଁ? ବର୍ତ୍ତମାନ ଆମେ ଆଭରେଜ୍ ବାହାର କରିବା, ତିନିଟା ଯାକ ମିଶେଇକି 3ରେ ହରିଦେବା, ସରିଲା କଥା। ତାହେଲେ 10 ପ୍ଲସ୍ 60 ବିଭକ୍ତକ 7 ପ୍ଲସ୍ 20 ବିଭକ୍ତକ 3, ହଁ ନା ନାହିଁ? ତିନିଟା ଯାକ ଆମେ ମିଶେଇ ଦେଉ ଫାଷ୍ଟ। ଇଏ ହେଉଛି କେତେ? ମିଶେଇ ଦେଲେ ହେଉଛି 21। ତାହେଲେ 210 ପ୍ଲସ୍ ଇଏ 3 ହେଲା କେତେ? 180 ପ୍ଲସ୍ 7 ଦୁଗୁଣେ 14, 140। ଇଏ ସବୁତିକ ମିଶେଇ ଦେଲେ କେତେ ହେଉଛି? 200, 300, 400। 400 ହେଲେ 8 4 12, 1 13, ତାହେଲେ 530, 530 ବାଇ 21। ତାହେଲେ ଆକୁ ଯେତେବେଳେ ଆମେ 3ରେ ହରିବା ଆଭରେଜ୍ ବାହାର କରିବା ପାଇଁ, 3ରେ ହରିଲେ 3 ଗୁଣି ହେଇଯିବ। ତାହେଲେ 530 ଡିଭାଇଡ଼େଡ଼ ବାଇ 3 6, 63। ଦେଖ କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି ଆମର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର 100 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି 300ରୁ 500 ଭିତରେ 7ର ମଲ୍ଟିପୁଲ୍ କେତେଟା ଅଛି? ଦେଖ, ବିଟୱିନ୍ କହିଛି ମାନେ 300 ଯିବନି, 500 ବି ଯିବନି, ତାଙ୍କ ଭିତରେ। ତୁମେ ଫାଷ୍ଟ କ'ଣ କରିବ ଦେଖ, 300ଟାକୁ 7ରେ ହରିଦିଅ। କେତେ? 7 ଚଉ 28, 2 0 7 2 ଗୁଣେ 14, 42। 42 ନମ୍ବର ଜିନିଷ ଯିବନି। ତାହେଲେ ଯିବ କେତେ? 43 ନମ୍ବର, 43 ନମ୍ବର ଯିବ। ସେମିତି 500ଟାକୁ ହରିଦିଅ। 500ଟାକୁ ଯେତେବେଳେ 7ରେ ହରିଦେବ, 7 ସତା 49, ହଁ ନା ନାହିଁ? 1 0, 7 କେ 7, 7 କେ 7। ତାହେଲେ ଏଇ ଯେଉଁ 71, 71ଟା ଯିବ। ତାହେଲେ 71ଟା ଯିବ। ଆକ ଭିତରେ କେତେଟା ସଂଖ୍ୟା ରହିଲେ କେମିତି ଜାଣିବ? ତାହେଲେ 71 ମାଇନସ୍ 43 କେତେ ହେଉଛି? 20, ସରି, 28। ଦେଖ, 8 3 11 ହେଲେ 28, 28। ତାହେଲେ ଆମେ ଏଠିରୁ ଗୋଟେ ପୁଣି ଆଡ଼୍ କରିଦେବା, ତାହେଲେ ପ୍ଲସ୍ 1, ତାହେଲେ 29ଟା ସଂଖ୍ୟା ତା ଭିତରେ। ଆଡ଼୍ କ'ଣ ପାଇଁ କଲେ? ଦେଖ, ତୁମେ ଯଦି ମନେକର 3ରୁ 7 ଭିତରେ କେତେଟା ସଂଖ୍ୟା ଅଛି, 3ରୁ 7 ଯାକେ କେତେଟା ନମ୍ବର୍ସ ତୁମେ ଯଦି ବାହାର କରିବାକୁ ଚାହୁଁଛ, ତାହେଲେ ଦେଖ, 4, 5, 6 ଭିତରେ କେତେଟା ସଂଖ୍ୟା ରହୁଛି ଆମର? 1, 2, 3, 4, 5, ଟୋଟାଲ୍ ପାଞ୍ଚଟା ସଂଖ୍ୟା ରହୁଛି ନା ନାହିଁ? କିନ୍ତୁ ଆମେ ଯେତେବେଳେ ମାଇନସ୍ କରୁଛନ୍ତି, 7 ମାଇନସ୍ 3 ହେଉଛି 4, 4 ହେଲା। ସେଥିପାଇଁ 5 ହେବା ପାଇଁ ଆମେ ଆଉ ପ୍ଲସ୍ 1 ଗୋଟେ ଆଡ଼୍ କରିଦେବା। ସେମିତି ପ୍ଲସ୍ 1 ଆଡ଼୍ କରିଦେଲେ 29। ତାହେଲେ ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। କେତେଟା ଅଛି 7ରେ ଡିଭିଜିବୁଲ୍ ବାଲା ନମ୍ବର? 29ଟା ଅଛି। ମ୍ୟାଥମେଟିକ୍ସ ସବୁତିକ କମ୍ପ୍ଲିଟ୍ ହେଲା। Thank you.